ଆପଣଙ୍କ ପାଖକୁ ସକାଳୁ ରାତି ଭିତରେ ବହୁ ଯୁବକ, ବହୁ ଯୁବଗୋଷ୍ଠୀ ଆପଣଙ୍କ ପାଖରେ ଭେଟୁଥିବେ, ଆପଣ ଅନେକ ସହିତ ଇଣ୍ଟରାକ୍ସନ୍ କରୁଥିବେ। କ'ଣ ବେଶୀ ଦେଖନ୍ତି ଯୁବକଙ୍କ ଭିତରେ?
ଆଜିର ଦିନରେ ତ ଆହୁରି ବହୁତ ପ୍ରକାର ପ୍ରେସର, ରିଲେସନସିପ୍ର ପ୍ରେସର ହଉ ବା ପାଠ ସରିଲା ପରେ ଯେଉଁ କମ୍ପିଟେଟିଭ୍ ଏନଭାୟରନମେଣ୍ଟ ଆଜି ଦିନରେ ତିଆରି ହେଇଛି ତାର ପ୍ରେସର ହଉ, ସେଇ ଦିଗରେ ଯୁବକଟା ବହୁତ ଗୋଟେ କମ୍ପ୍ଲେକ୍ସ ସିଚୁଏସନ୍ ବୋଲି ଆପଣ କହିପାରିବେ।
ବିଜେଡି ସରକାର ଯେତେବେଳେ ପୂର୍ବ ସରକାର ଥିଲେ, ସେତେବେଳେ ଲାଷ୍ଟ ଟାଇମ୍ରେ ସେମାନେ ଯେତେବେଳେ ନୂଆ ଓ କଲେ, ଇନଡୋର ଷ୍ଟାଡିୟମ ମାନ କଲେ, ବିଭିନ୍ନ ବ୍ଲକ ସ୍ତରରେ ସେମାନେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ବହୁତ କାମ
ଦେଖନ୍ତୁ, ମାନେ ବିଶେଷ ଭାବେ ଯେତେବେଳେ ଆପଣ ଦେଖିବେ ଯେ କଳିଙ୍ଗ ଷ୍ଟାଡିୟମର ହକି ନିହାତି ଭାବେ ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ, କିନ୍ତୁ ଗାଁ ଗହଳିରେ ଥିବା ପିଲାଟା ହକିର ଷ୍ଟିକ୍ ଧରିବା ବି ଜାଣିନି, ତାର ହକିର ବଲ୍ ବା ହକିର ଟର୍ଫ ତା ପାଇଁ ଆଭେଲେବୁଲ୍ ନାହିଁ ଯେଉଁ ଜାଗାରେ ସେ ହକି ଖେଳି ଜାଣିଛି।
ରେଭେନ୍ସା ଆପଣଙ୍କୁ କ'ଣ ଦେଇଛି ପ୍ରଥମେ କୁହନ୍ତୁ, ତାପରେ ବାକି ରେଭେନ୍ସା କଥା ଆଲୋଚନା କରିବା।
ଦେଖନ୍ତୁ, ରେଭେନ୍ସା ଯେକୌଣସି ଆପଣ ସେ କ୍ୟାମ୍ପସରେ ପାଠ ପଢ଼ିଥିବା ପିଲାଙ୍କ ଭଳିଆ ମୋତେ ପଚାରିବେ, ମୁଁ କହିବି ମୋର ସେ କ୍ୟାମ୍ପସ୍ ହେଉଛି ଦ୍ୱିତୀୟ ଏନ୍ତୁଡ଼ିଶାଳ।
ଭାରତୀୟ ଜନତା ପାର୍ଟି ଯେମିତି ଲଢ଼ୁଥିଲା ଏଥର ବି ସେମିତି ଲଢ଼ିଛି, ଏଥର କିଛି ନୂଆ ଜିନିଷ ନଥିଲା। ଏଥର କେବଳ ଆପଣମାନେ ପାଣ୍ଡିଆନକୁ ପ୍ରସଙ୍ଗ କରି ଛାଡ଼ିଦେଲେ, ଆଉ କିଛି ନୂଆ ପ୍ରସଙ୍ଗ ନଥିଲା ଆପଣଙ୍କ ପାଖରେ।
ରାଜନୀତିକ ନା, ସେମିତି ଆପଣ କହିପାରିବେନି ଆଜ୍ଞା। ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଆଧାରରେ ରାଜନୈତିକ ମାନେ ବିସ୍ତାର କରିଥିବା ଦଳ। ନିଜକୁ ଆମେ ଯେଉଁ ଦୁଇ ସାଂସଦରୁ ଆଜି ମାନେ ତିନି ତିନି ଥର ପ୍ରଧାନମନ୍ତ୍ରୀ ଏବଂ 50%ରୁ ଅଧିକା ରାଜ୍ୟରେ ସରକାର କରିଛୁ, ଏଇଟା ଯେଉଁ ବାରମ୍ବାର ଆପଣ ଆମ ନେତାମାନଙ୍କ କଥାରେ ଶୁଣୁଛନ୍ତି, ଏଇଟା ଗୋଟେ ଲମ୍ବା ସମୟର ସାଙ୍ଗଠନିକ ଇଭଲଭାନ୍ସ ପରେ ହେଇଛି, ସାଙ୍ଗଠନିକ ଅଭିବୃଦ୍ଧି ପରେ ହେଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଜୀବନ ଯାକରେ ଆପଣ ତାଙ୍କର ଗୋଟେ ସ୍ପିଚ୍ କାଢ଼ିକି ଦେଖେଇ ପାରିବେନି, "Odisha will be a industrial hub."
ସେ ତ ଓଡ଼ିଶାରେ ନଥିଲେ ନା, ସେ ତ ଓଡ଼ିଶାରେ ନଥିଲେ କି ଓଡ଼ିଶା ରାଜନୀତିରେ ନଥିଲେ, ଆପଣ ତାଙ୍କର ସ୍ପିଚ୍ କେମିତି ଖୋଜିବେ?
ଆପଣ ଓଡ଼ିଶା ରାଜନୀତିରେ ନଥିବା,
ନବୀନ ପଟ୍ଟନାୟକ ସିଧାସଳଖ
ଆପଣ ମାନୁଛନ୍ତି ତ, ମାନେ ମାନୁଛନ୍ତି ତ ତାହେଲେ ଓଡ଼ିଶାକୁ ନେଇ ତାଙ୍କର କିଛି ଭିଜନ ନଥିଲା?
ନାଇଁ, ଆପଣ ଯୋଉଟା କହିଲେ, ଆପଣ ତାଙ୍କର ପୂର୍ବ ସ୍ପିଚ୍ କଥା।
ହଁ, ମୁଁ ସେୟା ହିଁ କହୁଛି, ଆପଣ ଏହା ମାନୁଛନ୍ତି ଯୋଉଠି ଥାନ୍ତୁ ଆଜ୍ଞା, ସେ ଯୋଉଠି ଥାନ୍ତୁ, ତାଙ୍କର ଭିଜନ ନଥିଲା ବୋଲି ଆପଣ ମାନୁଛନ୍ତି?
ପୂର୍ବ ସ୍ପିଚ୍ ମିଳିବନି। ନଥିଲେ।
ସେଇଆ ମୁଁ କହୁଛି, ସେ ପଲିଟିକ୍ସରେ
ମୋହନ ମାଝୀ ସିଧାସଳଖ ରାଜନୀତିରେ ଅଛନ୍ତି।
ଭାଇ, ସେ ପଲିଟିକ୍ସରେ ଥାନ୍ତୁ ବା ନଥାନ୍ତୁ, ଆପଣ ଏଇଆ ମାନୁଛନ୍ତି ଯେ ତାଙ୍କର ପଲିଟିକାଲ ଭିଜନ କିଛି ଓଡ଼ିଶା ପାଇଁ ନଥିଲା, ଏଇଟା ମାନୁଛନ୍ତି ନା ନାଇଁ? ଦେଖନ୍ତୁ, ଆପଣ ମତେ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ ପ୍ରଶ୍ନ କଲି, ଆପଣ ହଁ ନାଇଁରେ ଉତ୍ତର ଦିଅନ୍ତୁ। ତାଙ୍କର ପଲିଟିକାଲ ଭିଜନ ଓଡ଼ିଶା ପାଇଁ କିଛି ନଥିଲା?
ଭିଜନ ନଥିଲେ 24 ବର୍ଷ କେମିତି ଶାସନ କଲେ? ନମସ୍କାର, ଷ୍ଟୋରି ଡଟ୍ର ଗୋଟେ ନୂଆ ଅଧ୍ୟାୟରେ ଆମେ ଆଜି ଆପଣଙ୍କ ପାଖରେ ଭେଟି ଦେଉଛୁ ଜଣଙ୍କୁ, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା। ତାଙ୍କ ସହିତ ସିଧାସଳଖ କଥା ହେବା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ। ନମସ୍କାର, କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ଭଲ ଅଛି ଭାଇ, ଜଗନ୍ନାଥଙ୍କ ଆଶୀର୍ବାଦ।
କେମିତି କ'ଣ ଚାଲିଛି
ଏବେ? ମାନେ ରାଜ୍ୟରେ ନୂଆ ସରକାର ଆସିଛି, ଆଉ ନୂଆ ସରକାର ଆସିବା ପରେ ଦୀର୍ଘ ଦିନ ଧରିକି ଆମେ ଛାତ୍ର ରାଜନୀତିରେ କାମ କଲୁ, ଆଉ ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ଦାୟିତ୍ୱ ମୋ ଉପରେ ଅଛି। ଆଉ ସରକାର ନଥିଲା ବେଳର ସଂଗଠନ ଆଉ ସଂଗଠନରେ କାମ କରିବା ସେ ଗୋଟେ ଅଭିଜ୍ଞତା ଥିଲା। ଏବେ ସରକାର ଆସିଲା ପରେ ଲୋକଙ୍କ ଏକ୍ସପେକ୍ଟେସନ୍ ବଢ଼ିଛି। ଯେଉଁ ଲୋକ, ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁମାନଙ୍କ ସର୍କଲରେ ଆମେ ମିଶୁଥିଲୁ, ସେମାନଙ୍କର ଟିକେ ଅପେକ୍ଷା ବଢ଼ିଛି।
କୋଉଟା ବେଶୀ ଭଲ ଲାଗୁଛି? ବିରୋଧରେ ବେଶୀ ଭଲ ଲାଗୁଥିଲା, ଟିକେ ଆକ୍ଟିଭିଷ୍ଟ ମାନେ ଆପଣଙ୍କର ଆକ୍ଟିଭିଟି ଟିକେ ଅଧିକା ଥିଲା?
ଦେଖନ୍ତୁ, ଆକ୍ଟିଭିଜିମ୍ ପାଇଁ ବିରୋଧୀ ପକ୍ଷରେ ରହିଲେ ଆପଣଙ୍କୁ କିଛି ବି କହିବାର ଗୋଟେ ସ୍ୱାଧୀନତା ମିଳେ, ଆଉ ଯେତେବେଳେ ଆପଣ ସରକାର ପକ୍ଷରେ ରୁହନ୍ତି ସେତେବେଳେ ଆପଣଙ୍କୁ ଯାହା ଯାହା ଆପଣ ଉଠେଇଥିବେ କଥା ପୂର୍ବରୁ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ରେସ୍ପନ୍ସିବଲ୍ ଫ୍ୟାକ୍ଟର ଆସିକି ପହଞ୍ଚେ। ତେଣୁ ନିଶ୍ଚିତ ରୂପେ ଗୋଟେ କର୍ତ୍ତବ୍ୟ ପରାୟଣତା ଏବେ ବଢ଼ିଛି ଆପଣ କହିପାରିବେ। ଆଉ ଯେତେବେଳେ କର୍ତ୍ତବ୍ୟ ପରାୟଣତା ବଢ଼ିବ, ସ୍ୱାଭାବିକ ଭାବେ ଏଇଟା ଗୋଟେ ମାନେ ଚ୍ୟାଲେଞ୍ଜ ବି, ଗୋଟେ ବଡ଼ ଆହ୍ୱାନ ବି, ଏବଂ ତା ସହିତ ଏଥିରେ ଖୁସି ମଧ୍ୟ ଅଛି। କାରଣ ଆମେ ବହୁତ ଚେଷ୍ଟା କରୁଥିଲୁ ଆଗରୁ, ବହୁତ କାମ ପ୍ରଶାସନିକ ସ୍ତରରେ ହେଉ, ଅନ୍ୟାନ୍ୟ ସ୍ତରରେ ହେଉ, ଯେଉଁ କାମ ହେଉନଥିଲା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କଲାବେଳେ ବା ବହୁତ ଯେଉଁ କାମ ପାଇଁ ବହୁତ ପ୍ରେସର, ବହୁତ ଚାପ ଦେବାକୁ ପଡ଼ୁଥିଲା, ଏବେ ସେ କାମ ଟିକେ ସହଜରେ ହେଇପାରିଲା ଭଳିଆ ଲାଗୁଛି କିଛି କିଛି କାମ, ତେଣୁ ଖୁସି ମିଳୁଛି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ମୋର ପ୍ରଥମ ଅଧ୍ୟାୟରେ ଆପଣ ହେଉଛନ୍ତି ଅତିଥି।
ମୋର
ତେଣୁ ମୁଁ ଆଶା କରିବି ଆମେ ମନ ଖୋଲି କଥା ହେବା। ଯୋଉଠି ଆପଣଙ୍କୁ ଲାଗିବ ଯେ ଏଇ ପ୍ରଶ୍ନ ଟିକେ ଆପଣଙ୍କୁ ଅଡୁଆ ଲାଗୁଛି, ଆପଣ ଆଭଏଡ୍ କରିପାରିବେ, ଆପଣ ପୁରା ଫ୍ରିଡମ୍ ଆପଣଙ୍କୁ। ମୁଁ ଆପଣଙ୍କ ପାଖରୁ ଆରମ୍ଭ କରି ଯେ ଆପଣଙ୍କ ଜୀବନଶୈଳୀକୁ ନେଇକି, ଆପଣ ବହୁତ ୟୁଥ୍ ଆପଣଙ୍କୁ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ବଡ଼ ପରିବାର, ସେ ପରିବାରରେ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି ଯୁବକମାନଙ୍କୁ ସଂଗଠନକୁ ଦେଖିବା ପାଇଁ, ଯୁବକମାନଙ୍କୁ ସଂଗଠିତ କରିବା ପାଇଁ, ସେମାନଙ୍କର ଭଲ ମନ୍ଦ ବୁଝିବା ପାଇଁ। ଆପଣଙ୍କ ପାଖକୁ ସକାଳୁ ରାତି ଭିତରେ ବହୁ ଯୁବକ, ବହୁ ଯୁବଗୋଷ୍ଠୀ ଆପଣଙ୍କ ପାଖରେ ଭେଟୁଥିବେ, ଆପଣ ଅନେକ ସହିତ ଇଣ୍ଟରାକ୍ସନ୍ କରୁଥିବେ।
କ'ଣ ବେଶୀ ଦେଖନ୍ତି ଯୁବକଙ୍କ ଭିତରେ?
ଦେଖନ୍ତୁ, ଯୁବକ ହେଉଛି ମାନେ ମଣିଷର ସେଇ ଅବସ୍ଥା ଯେଉଁ ଅବସ୍ଥାରେ ତା ପାଇଁ ଆହ୍ୱାନ ବି ଅଛି, ଯେଉଁ ଅବସ୍ଥାରେ ତା ପାଖରେ କିଛି ବି କରି ଦେଖେଇବାର ସାମର୍ଥ୍ୟ ବି ଅଛି, ଯେଉଁ ଅବସ୍ଥା ଗୋଟେ ଆପଣ କହିପାରିବେ ଯେ କୌଣସି ପ୍ରକାର ଲଗାମ ନଥିବା ଗୋଟେ ଚାପମୁକ୍ତ ଅବସ୍ଥା। ଆଉ ସେଇଠି ବି ଭବିଷ୍ୟତକୁ ଯେଉଁ ସ୍ୱପ୍ନକୁ ନେଇକି ସେ ବଞ୍ଚିଛି ବା ବଞ୍ଚୁଛି ଏବଂ ପରିବାରର ଯେଉଁ ଏକ୍ସପେକ୍ଟେସନ୍, ଅପେକ୍ଷା ତାଠୁ ଅଛି। ଆଜିର ଦିନର ତ ଆହୁରି ବହୁତ ପ୍ରକାର ପ୍ରେସର, ରିଲେସନସିପ୍ର ପ୍ରେସର ହଉ ବା ପାଠ ସରିଲା ପରେ ଯେଉଁ କମ୍ପିଟେଟିଭ୍ ଏନଭାୟରନମେଣ୍ଟ ଆଜି ଦିନରେ ତିଆରି ହେଇଛି ତାର ପ୍ରେସର ହଉ, ସେଇ ଦିଗରେ ଯୁବକଟା ବହୁତ ଗୋଟେ କମ୍ପ୍ଲେକ୍ସ ସିଚୁଏସନ୍ ବୋଲି ଆପଣ କହିପାରିବେ ୟୁଥ୍ ଏଜ୍ଟାକୁ, ଏଇ ଯେଉଁ ବୟସଟାକୁ। ଆଉ ସେଥିରେ ମଧ୍ୟ ଆମେ ବିଶେଷ ଭାବେ ଆମ ଜେନେରେସନଟା, ଆମର ପୂର୍ବ ଜେନେରେସନ୍ ଆମଠୁ ଗୋଟେ ଜେନେରେସନର ଗ୍ୟାପ୍ ରଖିଥିଲେ ମଧ୍ୟ, କିନ୍ତୁ ଯେହେତୁ ବହୁତ ଜଲ୍ଦି ଟେକ୍ନିକାଲ ଆଡ଼ଭାନ୍ସମେଣ୍ଟ ହେଲା, ମାନେ ବହୁତ ଜିନିଷ ଚେଞ୍ଜ ହେଇଗଲା, ବୈଜ୍ଞାନିକ କ୍ଷେତ୍ରରେ ବହୁତ ପ୍ରଗତି ଆସିଲା, ତେଣୁ ସେଇ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆସିଥିବା ପ୍ରଯୁକ୍ତି କାରଣରୁ ଆମ ପୂର୍ବ ଜେନେରେସନ୍ ଆଉ ଆମ ଜେନେରେସନ୍ ଭିତରେ ଗୋଟେ ଜେନେରେସନ୍ର ଗ୍ୟାପ୍ ହେଲେ ବି ସେ ଗ୍ୟାପ୍ଟି ବହୁତ ବଡ଼ ଗ୍ୟାପ୍ ବୋଲି ଲାଗେ ବେଳେବେଳେ। ଦେଖନ୍ତୁ, ଥ୍ରୀ ଇଡ଼ିୟଟ୍ସ ଭଳିଆ ମୁଭି ହିଟ୍ ହେବା ପଛରେ ସେଇଟା ବି ଗୋଟେ ବଡ଼ କାରଣ। ଏବଂ ଆମର ଇମିଡ଼ିଏଟ୍ ପର ଜେନେରେସନ୍ ଯାହାକୁ ଆମେ କହିପାରିବା, ଯାହାକୁ ଏବେ ଜେନଜେଡ୍ ବୋଲି କୁହାଯାଉଛି, ଆଉ ଯଦି ଆପଣ 18ରୁ 35 ବର୍ଷକୁ ଯୁବ ଅବସ୍ଥା ବିଷୟରେ ଭିତରେ ଗଣିବେ, ତାହେଲେ ମୁଁ 31ରେ ବି ୟୁଥ୍ରେ ଯାଉଛି, ଆଉ ଯେ 20 ମାନେ ଜଷ୍ଟ ଆପ୍ରୋଚିଂ 20, 18, 20, ସିଏ ମଧ୍ୟ ୟୁଥ୍ରେ ଯାଉଛି। ଆଉ ସେ ଜେନଜେଡ୍ର ପିଲାମାନଙ୍କ ତ ତାଙ୍କର ଚିନ୍ତା କରିବାର ଶୈଳୀ, ତାଙ୍କର ଆପ୍ରୋଚ୍ ପୁରା ଡିଫରେଣ୍ଟ। ତେଣୁ ଗୋଟେ ଭ୍ୟାରିୟସ୍ ଗ୍ରୁପ୍ ସହିତ ଯେତେବେଳେ ମିଶିବାକୁ ମିଳେ, ସେତେବେଳେ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ମିଳେ। ଅର୍ଗାନାଇଜେସନରେ କାମ କରିବାର ସବୁଠୁ ବଡ଼ ଜିନିଷ ଏଇଆ ଯେ ଆପଣ ଥଟ୍ରେ, ଚିନ୍ତାରେ ସବୁବେଳେ ଏଭରଗ୍ରିନ୍ ରହିବେ। ଆପଣଙ୍କୁ ସବୁ ପ୍ରକାର ନୂଆ ନୂଆ ଆଇଡ଼ିଆ, ସବୁ ପ୍ରକାର ବୟସ ବର୍ଗର ମାନେ ଯେଉଁଟା ଚିନ୍ତା ଶୈଳୀ, ତାକୁ ଆପଣଙ୍କୁ ସବୁବେଳେ ଦେଖିବାକୁ ପାଖରୁ ମିଳୁଥିବ। ତେଣୁ ଯୁବକମାନଙ୍କ ସହିତ ମିଶିବା ଫଳରେ ମୋତେ ତ ନିଜକୁ ବହୁତ ଖୁସି ଲାଗୁଛି ଯେ ମୁଁ ବହୁତ ଗୁଡ଼ିଏ ନୂଆ ଜିନିଷ ଜାଣୁଛି। ଆମ ଓଡ଼ିଶାରେ ବହୁତ ପ୍ରତିଭା ଅଛନ୍ତି, ସେମାନଙ୍କ ପାଖରୁ ମିଶୁଛି। ଯେତେବେଳେ ଏବିଭିପିରେ ମୁଁ କାମ କରୁଥିଲି ରାଷ୍ଟ୍ରୀୟ ସ୍ତରରେ, ସେତେବେଳେ ମଧ୍ୟ ଅଲଗା ଅଲଗା ରାଜ୍ୟର ପିଲାମାନଙ୍କ ସହିତ ମିଶିବାର ସୁଯୋଗ ମିଳୁଥିଲା। ଆଜିର ଡେଟ୍ରେ ଓଡ଼ିଶାର ଯୁବକମାନଙ୍କ ଭିତରେ ବହୁତ ପ୍ରତିଭା ଅଛି ଏବଂ ବହୁତ ଜିନିଷ ସେମାନେ କରିବାକୁ ଚାହୁଁଛନ୍ତି। ସେମାନେ ଅପରଚ୍ୟୁନିଟି ନିଜ ପାଇଁ ତିଆରି କରିବାରେ ମାନେ ସାମର୍ଥ୍ୟ ରଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମାନେ ଯେଉଁ ଓଡ଼ିଆ ପିଲାଟାର ଯେଉଁଟା ସବୁଠୁ ବଡ଼ ବିଶେଷତା ବୋଲି ମୁଁ କହିବି ଯେ ତାର ଡାଉନ୍ ଟୁ ଆର୍ଥ ନେଚର, ସେଇ ଜିନିଷଟା ଆମ ଓଡ଼ିଆ ପିଲାକୁ ବହୁତ ଆଗକୁ ନେଇକି ଯିବ, ଏହା ନେଇକି ମୁଁ ଆଶାବାଦୀ ଅଛି।
କ'ଣ ଫାଙ୍କା ଦେଖୁଛନ୍ତି ତାଙ୍କ ଭିତରେ? କ'ଣ ଅଭାବ ଅଛି?
ହଁ, ଫାଙ୍କା ଗୋଟେ ବହୁତ ବଡ଼ ମୁଁ ଗୋଟେ ଅଭାବ ଦେଖିବାକୁ ମୋତେ ସେଇଟା କଷ୍ଟ ବି ଲାଗୁଛି। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଦେଖିବେ ଯେ ଗୋଟେ ମୁଁ 45 ଇୟର୍ସରୁ ଅଧିକ ଯେଉଁମାନଙ୍କର ଏଜ୍ ଗ୍ରୁପ୍, ସେମାନଙ୍କର ବୟସ 50 ପାଖାପାଖି, ଯେଉଁମାନେ 50, 55, 45 ବର୍ଷ ସର୍ବନିମ୍ନ ମୁଁ ଧରୁଛି, ଏଇ ଏଜ୍ ଗ୍ରୁପ୍ର ବହୁତ ଆପଣ ଫ୍ୟାକଲ୍ଟି, ଆପଣ ଯେକୌଣସି ରାଷ୍ଟ୍ରୀୟ ସ୍ତରର ଶିକ୍ଷାନୁଷ୍ଠାନକୁ ଯାଆନ୍ତୁ, ଅଲଗା ଅଲଗା ଷ୍ଟେଟ୍ର ଆଇଆଇଟିଜ୍, ଏନ୍ଆଇଟିଜ୍ ମାନଙ୍କୁ ଯାଆନ୍ତୁ, ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟିଜକୁ ଯାଆନ୍ତୁ, ସେଠି ଆସୋସିଏଟ୍ ପ୍ରଫେସର ଯେଉଁମାନଙ୍କର ମାନେ ସମୟ ସରି ଆସୁଥିବା ବୟସରେ ଆସୋସିଏଟ୍ ପ୍ରଫେସରର ବା ପ୍ରଫେସରସିପ୍ ଯେଉଁମାନେ କରୁଥିବେ 55, 56 ବର୍ଷର, ଅଧିକାଂଶ ଜାଗାରେ HOD ଆପଣ ଦେଖିବେ ଓଡ଼ିଆ ଥିବେ।
ଓଡ଼ିଆ, ହଁ।
ହଁ, ଆପଣ ନର୍ଥ ଇଷ୍ଟର୍ନ ସେକ୍ଟରକୁ ଯାଆନ୍ତୁ, ଆପଣ ବହୁତ ଜାଗାକୁ ଯାଆନ୍ତୁ, ଆଉ କେବଳ ସାଇନ୍ସ ସେକ୍ଟରରେ ନୁହେଁ, ଇଭିନ୍ ଆର୍ଟ ସେକ୍ଟରରେ ବି ଆପଣ ସଂସ୍କୃତ ୟୁନିଭର୍ସିଟିଜ୍ ମାନଙ୍କୁ ଯାଆନ୍ତୁ, ଆପଣ କୌଣସି ଗୋଟେ ଯେକୌଣସି ହ୍ୟୁମାନିଟିଜ୍ ଡିପାର୍ଟମେଣ୍ଟକୁ ବି ଯାଆନ୍ତୁ, ସେଠି ଆପଣ ଦେଖିବେ ଓଡ଼ିଆ ଫ୍ୟାକଲ୍ଟି ବହୁତ ଆପଣଙ୍କୁ ମିଳିବେ। କିନ୍ତୁ ମଝିରେ ଗୋଟେ ଗ୍ୟାପ୍ ଅଛି। ସେ ଗ୍ୟାପ୍ରେ ମୋତେ ଲାଗୁଛି ଯେ କେଉଁଠି ନା କେଉଁଠି ଆମର ପ୍ରାଥମିକ ଶିକ୍ଷାରେ ଯେଉଁ କମଜୋରି ରହିଲା, ଗୁଣାତ୍ମକ ମାନ ଯେଉଁ ଭଳିଆ କମିଲା, ସେଇ କାରଣ ଯୋଗୁଁ ଗୋଟେ ବହୁତ ବଡ଼ ଗ୍ୟାପ୍ ତିଆରି ହେଇଗଲା ଯେ ମଝିରେ ଯେଉଁ 10-15 ବର୍ଷର ମାନେ ପ୍ରଡ଼କ୍ଟ ସବୁ ବାହାରିଲେ, 20 ବର୍ଷ ପାଖାପାଖିର ପ୍ରଡ଼କ୍ଟ ସବୁ ବାହାରିଲେ, ଏଇ ପ୍ରଡ଼କ୍ଟ ମାନେ ସେଇ ସ୍ତରର ହେଇପାରିଲେନି ଯେମିତି ତାଙ୍କ ପୂର୍ବ ପିଢ଼ି ଥିଲେ। ତେଣୁ ଏଇଟାର ଗୋଟେ ଗ୍ୟାପ୍ ଅଛି ଯେ ଯେମିତି ମନେକର ଫର୍ ଏକ୍ଜାମ୍ପଲ୍ କୁହନ୍ତୁ, ଆପଣ ଆଜି ଗୋଟେ କେଉଁଠି ନା କେଉଁଠି ଦେଖୁଥିବେ ଯେ ଅଳସୁଆମି ଗୋଟେ ବହୁତ ବଡ଼ ସମୟରେ ଡିସ୍କସନ୍।
ବୁଲି ବାଲିକି ଆପଣ ବିଜେଡି ପାଖରେ ପହଞ୍ଚିଲେ।
ନାଇଁ, ବିଜେଡି ପାଖରେ ପହଞ୍ଚିବା ବିଷୟ ନୁହେଁ। ଦେଖନ୍ତୁ, ରାଜନୈତିକ ଦଳ ଆସିବ ଆଉ ଯିବ, କିନ୍ତୁ ଯେତେବେଳେ ଆପଣ ପିଢ଼ି ବିଷୟରେ କହୁଛନ୍ତି, ସେତେବେଳେ ଆପଣ ପଲିସି ବିଷୟରେ କହୁଛନ୍ତି। ଯେତେବେଳେ ପଲିସି ଠିକ୍ ରହିବ, ସରକାରୀ ମାନେ ଦଳ କେହି ଯିଏ କେହି ବି ହୁଅନ୍ତୁ ନା କାହିଁକି, ଯଦି ଆପଣ ଗୋଟେ ପଲିସିକୁ ଠିକ୍ ଭାବେ ଇମ୍ପ୍ଲିମେଣ୍ଟ କରିନାହାନ୍ତି ବା ପଲିସି ତିଆରି କରିବା ପଛରେ ଆପଣ ଗୋଟେ ବୈଚାରିକ ପୃଷ୍ଠଭୂମି ନାହିଁ, ଯେଉଁଟାକି ବିଜୁ ଜନତା ଦଳ ପାଖରେ ଅବଭିୟସଲି ନଥିଲା, ତେଣୁ ସେଇ କାରଣରୁ ଗୋଟେ ଟ୍ରାକଲେସ୍, ଗୋଟେ ଭିଜନଲେସ୍ ଗୋଟେ ପିଢ଼ି ତିଆରି ହେଇଛନ୍ତି, ସେମାନେ କେଉଁଠି ନା କେଉଁଠି ସେମାନେ ନିଜର ଚାକିରି କ'ଣ କରିବୁ ତାକୁ ନେଇକି କୌଣସି ପ୍ରକାର ମାଇଣ୍ଡ ସେଟ୍ ଠିକ୍ କରିପାରୁନାହାନ୍ତି। ନିଜର କ୍ୟାରିୟର, ନିଜର ଅବଜେକ୍ଟିଭ, ମାନେ ନିଜେ କ'ଣ କରିବାକୁ ଚାହୁଁଛନ୍ତି, ସେ ସ୍ୱପ୍ନ ତାଙ୍କ ଆଗରେ କ୍ଲିୟର ନାହିଁ। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ମୁଁ ଦେଖିବାକୁ ପାଉଛି।
ଓକେ, ଯଦି ଆପଣ ଦେଖୁ, ଆପଣ ରାଜ୍ୟ ସଭାପତି ଯୁବ ମୋର୍ଚ୍ଚାର ଅଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି ଯେ ବହୁତ ଯୁବକଙ୍କ ସହିତ ଆପଣଙ୍କର ସକାଳୁ ରାତି ଭିତରେ କଥାବାର୍ତ୍ତା ହେଉଥିବ। ଆପଣ ନିଜେ ମଧ୍ୟ ଯୁବାବସ୍ଥାରେ ଅଭାବଟାକୁ ଦେଖିଛନ୍ତି ଯେ ଓଡ଼ିଶାରେ କ'ଣ ଅଭାବ ଅଛି, ଯେଉଁଥିପାଇଁ ଗୋଟେ ଯୁବକ ଆଗକୁ ଯାଇପାରୁନି। ଆପଣଙ୍କ ପାଖରେ ଭିଜନ କ'ଣ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ ଯେଉଁ ପ୍ରତିଭାଟା ଗାଁ ଗ୍ରାମୀଣ ସ୍ତରରେ ଅଛି ଏବଂ ଯେଉଁ ପ୍ରତିଭାଟା ଆପଣଙ୍କର ବିଭିନ୍ନ ମାନେ ବ୍ଲକ ସ୍ତରରେ ଥିବା ଡିଗ୍ରୀ କଲେଜ, ଯେଉଁଟାକୁ ଆପଣ ଏଡେଡ୍ କଲେଜ କରୁଛନ୍ତି, ଯେଉଁ ଦୁଇ ପ୍ରକାର ବ୍ଲକ ଗ୍ରାଣ୍ଟ କଲେଜେସ୍ ଅଛନ୍ତି, ସେଇ କ୍ୟାମ୍ପସରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଇଭେନ୍ ଅଟୋନମସ୍ କଲେଜ କ୍ୟାମ୍ପସରେ ଯେଉଁ ପଛୁଆ ଜିଲ୍ଲାମାନଙ୍କର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯେଉଁଟାକୁ ଆପଣ କହୁଛନ୍ତି, ସେ ଜିଲ୍ଲାମାନଙ୍କରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ପିଲାମାନେ କେଉଁଠି ନା କେଉଁଠି ଯେଉଁ ତାଙ୍କର ପ୍ରତିଭାଟାକୁ ମାନେ ପରିସ୍ଫୁଟନ କରିବା ପାଇଁ, ତାଙ୍କ ପ୍ରତିଭାଟାକୁ ପ୍ରଦର୍ଶନ କରିବା ପାଇଁ ସେମାନଙ୍କୁ ପ୍ଲାଟଫର୍ମର ଅଭାବ ଅଛି। ସେମାନେ ଗୋଟେ ପିଲା ଗାଁରେ ରହୁଛି, ସେ ପିଲା ଯେତେବେଳେ 18-19 ବର୍ଷ ବୟସରେ ରହୁଛି, ଯେତେବେଳେ +2 ପଢ଼ୁଛି, +3 ଫାର୍ଷ୍ଟ ଇୟର୍ ଆସୁଛି, ଗାଁରେ ବହୁତ ଭଲ କ୍ରିକେଟ୍ ଖେଳୁଛି। କିନ୍ତୁ ସେ କ୍ରିକେଟ୍ ଖେଳୁଥିବା ପିଲାଟା ବର୍ଷେ ଦେଢ଼ ବର୍ଷ ପରେ ସିଏ ଆଉ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖିପାରୁନି। ଯେତେବେଳେ ବୋଧେ ସେ ହାଇସ୍କୁଲ ପଢ଼ୁଥିଲା, ସିଏ ବି କେତେବେଳେ ସ୍ୱପ୍ନ ଦେଖିଥିବ ଯେ ମୁଁ ଯୁବରାଜ ସିଂଙ୍କ ଭଳିଆ ଖେଳିବି, ଧୋନିଙ୍କ ଭଳିଆ ଖେଳିବି, ମୁଁ ମାନେ ରୋହିତ ଶର୍ମା ବା ବିରାଟ କୋହଲି କାହାକୁ ସେ ଫଲୋ କରୁଥିବ। କିନ୍ତୁ ଯେତେବେଳେ ସେ ଗୋଟେ ଏଜ୍କୁ ପଳେଇ ଆସୁଛି, ସେତେବେଳେ ତାର ମନ ଭିତରୁ ତାର ସ୍ପୃହା ମରିଯାଉଛି। ତାର ବେସିକ୍ କାରଣ ଏଇଆ ଯେ ତାକୁ ଆମେ ଠିକ୍ ସମୟରେ ପ୍ଲାଟଫର୍ମଟା ଦେଇପାରୁନାହିଁ। ଏଥିରେ ବହୁତ ବଡ଼ ରୋଲ୍ ପ୍ଲେ କରିପାରିଥାନ୍ତେ ଯେଉଁମାନେ ଆମର ୟୁଥ୍ ପଲିସି ଯେଉଁମାନେ ତିଆରି କରୁଛନ୍ତି, ସେମାନେ ଯଦି ମାନେ ରୁଟ୍ ଲେଭେଲକୁ ଯାଇକି କେଉଁ ଭଳିଆ ଭାବେ ପିଲାକୁ ପିକ୍ କରାଯାଇପାରିବ। ମୁଁ କ୍ରିକେଟର ଏକ୍ଜାମ୍ପଲ୍ ଏଥିପାଇଁ ଦେଲି, କାରଣ କୋଷ୍ଟାଲ ଓଡ଼ିଶାରେ ବହୁତ କ୍ରିକେଟର କ୍ରେଜ୍ ଅଛି, ସେଥିପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଏଇଟା ସବୁ କ୍ଷେତ୍ରରେ ଆପ୍ଲିକେବଲ୍। ଏଇଟା ଆପଣ ମାନେ ବୈଜ୍ଞାନିକ ଚିନ୍ତାଧାରା ଯେଉଁଟା ଅଛି, ସାଇନ୍ସ ପ୍ରୋଜେକ୍ଟ, ଆପଣ ଭାବନ୍ତୁ ଓଡ଼ିଶାରେ କେତେ ପିଲା ବ୍ଲକ ସ୍ତରରେ ସାଇନ୍ସ ଏକ୍ଜିବିସନରେ ଫାର୍ଷ୍ଟ ହେଉଥିବେ, ଆଉ ସେଇ ପିଲାଟାର ପରବର୍ତ୍ତୀ ସମୟରେ କେଉଁ ଦିଗରେ ସେ ତାର କ୍ୟାରିୟର କରିଛି, କେତେଟା ପିଲା ସାଇନ୍ସ ଏକ୍ଜିବିସନରେ ଫାର୍ଷ୍ଟ ହେଇଥିବା ପିଲା ପରବର୍ତ୍ତୀ
ଆପଣଙ୍କୁ ଲାଗୁନି ଯେ ବିଜେଡି ସରକାର ଯେତେବେଳେ ପୂର୍ବ ସରକାର ଥିଲେ, ସେତେବେଳେ ଲାଷ୍ଟ ଟାଇମ୍ରେ ସେମାନେ ଯେତେବେଳେ ନୂଆ ଓ କଲେ, ଇନଡୋର ଷ୍ଟାଡିୟମ ମାନ କଲେ, ବିଭିନ୍ନ ବ୍ଲକ ସ୍ତରରେ ସେମାନେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ବହୁତ କାମ
ଦେଖନ୍ତୁ, ମାନେ ଏଇଟା ତ କହିଲେ ପୁଣି ଆଉ ଥରେ ପଲିଟିକାଲ ସବଜେକ୍ଟ ହେଇଯିବ। ଆପଣ ମୋତେ କହିଛନ୍ତି।
ନାଇଁ, ଆପଣ ପଲିଟିକାଲ ଲୋକ, ଆରାମସେ ପଲିଟିକାଲ ଆମେ କଥା ହେଇପାରିବା।
ବିଶେଷ ଭାବେ ଯେତେବେଳେ ଆପଣ ଦେଖିବେ ଯେ କଳିଙ୍ଗ ଷ୍ଟାଡିୟମର ହକି ନିହାତି ଭାବେ ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ, କିନ୍ତୁ ଗାଁ ଗହଳିରେ ଥିବା ପିଲାଟା ହକିର ଷ୍ଟିକ୍ ଧରିବା ବି ଜାଣିନି, ତାର ହକିର ବଲ୍ ବା ହକିର ଟର୍ଫ ତା ପାଇଁ ଆଭେଲେବଲ୍ ନାହିଁ ଯେଉଁ ଜାଗାରେ ସେ ହକି ଖେଳି ଜାଣିଛି।
ନାଇଁ, ଇନଡୋର ଷ୍ଟାଡିୟମ କିଛି କାମ ଲାଗିଲାନି?
ଏବଂ ଯେଉଁ ଇନଡୋର ଷ୍ଟାଡିୟମ କଥା କହୁଛନ୍ତି, ମୋଷ୍ଟଲି ସେ ଇନଡୋର ଷ୍ଟାଡିୟମ ଗୁଡ଼ାକ ତାଲା ପଡ଼ିକି ଥିଲା ଅଧିକାଂଶ ଜାଗାରେ ଯେଉଁଟା ତିଆରି ହେଇଛି। ଏବଂ ସେ ଇନଡୋର ଷ୍ଟାଡିୟମ ଗୁଡ଼ାକ, ଯେମିତି ଆପଣ କଳିଙ୍ଗ ଷ୍ଟାଡିୟମ କଥା ଦେଖନ୍ତୁ, ଭୁବନେଶ୍ୱରରେ ଆପଣ ସାଲିଆ ସାହିରେ ନିଜେ ଦେଖୁଥିବେ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେଠି ବହୁତ ପିଲା ଫୁଟବଲ ଖେଳନ୍ତି। ମୋଷ୍ଟଲି ସେମାନେ ସେଇ ବସ୍ତିରେ ରହୁଥିବା ଟ୍ରାଇବାଲ ପିଲା ଏବଂ ତାଙ୍କ ଭିତରେ ବହୁତ ପ୍ରତିଭା ବି ଅଛନ୍ତି। ନ୍ୟାସନାଲ୍ ଲେଭେଲରେ ଅଣ୍ଡର 16, ଅଣ୍ଡର 19 ଖେଳିଥିବା ପିଲା ବି ସେଇ ପଡ଼ିଆରୁ ବାହାରିଛନ୍ତି। ସେଇଠି ବିର୍ସା ପଡ଼ିଆ ଅଛି, ସେଇ ପଡ଼ିଆରେ ଖେଳିକି ବାହାରିଛନ୍ତି। କିନ୍ତୁ ଏଇ ପିଲାମାନଙ୍କୁ କଳିଙ୍ଗ ଷ୍ଟାଡିୟମ ଭିତରେ ଖେଳିବା ପାଇଁ ଅପରଚ୍ୟୁନିଟି ମିଳେନି। ତେଣୁ ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି। ସାଧାରଣ ଲୋକ ଏଇ ଯେଉଁ ସରକାରୀ ବ୍ୟବସ୍ଥା ଯେଉଁଟା ତିଆରି କଲା ବିଜୁ ଜନତା ଦଳ ସରକାର ଶେଷ ପର୍ଯ୍ୟାୟରେ, ଏଇ ବ୍ୟବସ୍ଥାଟାକୁ ସାଧାରଣ ଲୋକ ପାଖରେ ଆକ୍ସେସ୍ ନଥିଲା। ଏଇଟା ଗୋଟେ ବହୁତ ବଡ଼ ମାନେ ଅଭାବ ଥିଲା ଓଡ଼ିଶାରେ। ଏବଂ ଦ୍ୱିତୀୟ କଥା, ନୂଆ ଓର କଥା କହିଲେ ମୋତେ ଲାଗୁଛି ଯଦି ସବୁଠୁ ଖରାପ ପଲିସି କିଛି ୟୁଥ୍ ମାନଙ୍କ ପାଇଁ ହେଇଥିବ କେଉଁ ଜାଗାରେ, ସେଇଟା ହେଉଛି ନୂଆ ଓ।
କାହିଁ ଖରାପ?
ହଁ, ମୁଁ କାହିଁ କହୁଛି ତାର କାରଣ ଦେଖନ୍ତୁ, ଆପଣ ତାର କେବେ ଆଡ଼ଭାଇଜରୀଟା ତାର ପଢ଼ନ୍ତୁ। ଆପଣ 10 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, ଏଇଭଳିଆ ହିସାବରେ ଆପଣ ପଇସା ଦେବେ। ଏବଂ ଆପଣ ଯେତେବେଳେ ମନେକର ଗୋଟେ କମ୍ପୋଜିଟ୍ କ୍ୟାମ୍ପସ୍ ଅଛି, +2 ଅଛି, +3 ଅଛି, 2000 ପ୍ଲସ୍ ଷ୍ଟୁଡେଣ୍ଟ +2ରେ ପଢ଼ୁଛନ୍ତି, 2000 ପ୍ଲସ୍ ଷ୍ଟୁଡେଣ୍ଟ ଆପଣଙ୍କର +3ରେ ପଢ଼ୁଛନ୍ତି। ଆପଣ ସେଇଠି 20 ଲକ୍ଷ ଟଙ୍କା ଦେଉଛନ୍ତି ଏବଂ ତାର 10%, ଅର୍ଥାତ୍ ଆପଣଙ୍କର ପାଖାପାଖି 2 ଲକ୍ଷ ଟଙ୍କାରୁ ଏବଭ୍ ଆପଣ ସେ କ୍ୟାମ୍ପସ୍ରେ କେବଳ ବ୍ୟାନର ମାରିବେ। ଆପଣ ଚିନ୍ତା କରନ୍ତୁ, ଯଦି ବ୍ୟାନର 2 ଲକ୍ଷ ଟଙ୍କା ଗୋଟେ କ୍ୟାମ୍ପସ୍ରେ ମରାଯିବ, ଆପଣ ତା ଭିତରେ ଆଉ ଜାଗା ପାଇବେ ଅନ୍ୟ କିଛି କାମ କରିବା ପାଇଁ? ମୁଁ ପ୍ରଶ୍ନ ହେଉଛି, କାହିଁକି ବ୍ୟାନର ମରାଯିବ? ଏତିକି ସଂଖ୍ୟାର ବ୍ୟାନର କାହିଁକି ମରାଯିବ? ତାକୁ that two ମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କେଉଁ ହିସାବରେ ହେବ, ତାକୁ ସରକାର ତିଆରି କରିକି ଦେବେ ପ୍ରିନ୍ସିପାଲମାନଙ୍କୁ ଯେ ଆପଣ ଏଇ ହିସାବରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନିଜର ତିଆରି କରିକି ପଠାନ୍ତୁ। ଦ୍ୱିତୀୟ କଥା, ଯେତେବେଳେ ଏକ୍ଜାମ୍ ଥିବ, ସେ ଏକ୍ଜାମ୍କୁ ଆପଣ ଘୁଞ୍ଚେଇ ଦେବେ। ଏକ୍ଜାମ୍ ଘୁଞ୍ଚେଇକି ଆପଣ ସେଠି ଡ୍ୟାନ୍ସ କରାଇବେ। ଡ୍ୟାନ୍ସରେ ଆପଣ ବାହାରୁ ଯେଉଁମାନେ ସବୁ ଯାତ୍ରା ଜଗତରେ ଆଇଟମ୍ ସଙ୍ଗୀତ ପରିବେଷଣ କରୁଛନ୍ତି, ସେଇ ପିଲା ଲୋକମାନଙ୍କୁ ସେଇ
ଜୀବନରେ ମନୋରଞ୍ଜନ ଦରକାର ନାହିଁ।
ମନୋରଞ୍ଜନ ବହୁତ ଜରୁରୀ।
ପିଲାମାନେ ମନୋରଞ୍ଜନ ହେଇଥାନ୍ତା ତାଙ୍କର।
ପିଲାମାନେ ତ ମନୋରଞ୍ଜନ କରନ୍ତୁ, ଆମେ ଚାହୁଁଛୁ ମନୋରଞ୍ଜନ ନିହାତି ଜରୁରୀ। ଏବଂ ଆମେ ମଧ୍ୟ, ମୁଁ ବି କ୍ୟାମ୍ପସରେ ଆମେ ପାଠ ପଢ଼ିଲା ବେଳେ ଆମେ ବି ହସ ନାଚ ସବୁ କରୁ, କିନ୍ତୁ ଏକ୍ଜାମକୁ ବଳି ଦେଇକି ଶିକ୍ଷାନୁଷ୍ଠାନରେ କେମିତି ମନୋରଞ୍ଜନ ହେଇପାରିବ? ଶିକ୍ଷାନୁଷ୍ଠାନ ମାନେ ତ ଶିକ୍ଷାର ଅନୁଷ୍ଠାନ ଏବଂ ଶିକ୍ଷାର ଅନୁଷ୍ଠାନରେ ଆପଣ ମନୋରଞ୍ଜନ କରିକି ପୁରେଇବେ? ବାହାରେ ତ ମନୋରଞ୍ଜନ ହିଁ ମନୋରଞ୍ଜନ ଅଛି ଏବଂ ଶିକ୍ଷାନୁଷ୍ଠାନରେ ବି ଶିକ୍ଷା ରହିବନି, ତାହେଲେ ଶିକ୍ଷା କୋଉଠି ମିଳିବ?
ନାଇଁ, ଆପଣ ଯେତେବେଳେ କଲଚରାଲ ଆକ୍ଟିଭିଟିଜ ହୁଏ, ଆମେ ତ ଦେଖୁଛୁ ବହୁତ ଜାଗାରେ।
କଲଚରାଲ ଆକ୍ଟିଭିଟି ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ଅଫ୍ ଟାଇମ୍ରେ କଲଚରାଲ ଆକ୍ଟିଭିଟି ହେବ ଏବଂ ସେଇଥିରେ ପିଲାମାନେ ନିଜକୁ ମାନେ ନିଜର ପରିପ୍ରକାଶ କରିବେ, ପାର୍ଟିସିପେଟ୍ କରିବେ।
କରନ୍ତି,
ଏଇଟା ଗୋଟେ ପାର୍ଟ। ଏବଂ ଆପଣ ଏକ୍ଜାମକୁ ଘୁଞ୍ଚେଇବେ, ଆପଣଙ୍କର ପଲିଟିକାଲ ଲିଡର ଯିଏ ସିଏ ଟୁର୍ କରିବେ, ସେଇଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଏକ୍ଜାମକୁ ବାତିଲ ବି କରିଦିଆଯିବ। ଦୁଇ ଦୁଇ ଥର ବାତିଲ, କେତେଟା କଲେଜର ଏକ୍ଜାମ୍ପଲ ମୁଁ ଦେବି ଆପଣଙ୍କୁ? ଦୁଇ ଦୁଇ ଥର, ତିନି ତିନି ଥର ଏକ୍ଜାମକୁ ସିଫ୍ଟ କରାଯାଇଛି ଏବଂ ସେଥିରେ ଆପଣଙ୍କୁ କେବଳ ଆଉ କେବଳ ନାଚ ଗୀତର ମାହୋଲ ଭିତରେ ମସଗୁଲ କରିକି ରଖିବା ପାଇଁ ଏଇ ଯେଉଁ ଯୋଜନା, ଏ ଯୋଜନା ନିହାତି ଭାବେ ଗୋଟେ ବହୁତ ଡେଞ୍ଜରିୟସ୍ ଆଉ ଷଡ଼ଯନ୍ତ୍ରପୂର୍ଣ୍ଣ ଯୋଜନା। ଓଡ଼ିଆ ପିଲା, ମୁଁ ଯେଉଁଟା କହୁଥିଲି ନା, ଆପଣ ମୋତେ ପଚାରୁଥିଲେ କ'ଣ ଗ୍ୟାପ୍ ଦେଖୁଛନ୍ତି ଏବଂ ମୁଁ କହିଲି ଗୋଟେ ପିଢ଼ି ଭିତରେ ଆମର ସିରିୟସନେସ୍ର ଅଭାବ ଅଛି। ସ୍ୱପ୍ନ ସେମାନଙ୍କ ପାଖରେ କ'ଣ, ସେମାନେ ନିଜର ଜୀବନକୁ ନେଇକି କ'ଣ ଭାବୁଛନ୍ତି ଭବିଷ୍ୟତରେ, ସେ ଜିନିଷ ତାଙ୍କ ପାଖରେ କ୍ଲାରିଟି ନାହିଁ। ଏବଂ ବହୁତ ଜାଗାରେ ସେମାନଙ୍କ ପାଖରେ ଅଳସୁଆମି ଏବଂ ଯେଉଁ କୁହନ୍ତି ଯେ ଆପଣଙ୍କର ସ୍କିଲ୍ ସେଟ୍, ଯେଉଁଟା ଓଡ଼ିଆମାନଙ୍କ ଭିତରେ ପ୍ରଚୁର ପରିମାଣରେ ଥିଲା। ଆମେ ହିଁ, ଆମ ପୂର୍ବ ପିଢ଼ି ହିଁ କୋଣାର୍କ ତିଆରି କରିଛନ୍ତି, ଆମ ପୂର୍ବ ପିଢ଼ି ହିଁ ବିଜ୍ଞାନର ନିପୁଣତା ମାନେ ପଠାଣି ସାମନ୍ତଙ୍କ ଆକାରରେ ପରିଦର୍ଶିତ କରିଛନ୍ତି, ଆମ ପୂର୍ବ ପିଢ଼ି ବ୍ୟଙ୍ଗ ସାହିତ୍ୟ ଯଦୁମଣି ତିଆରି କରିଥିଲେ। ତେଣୁ ସବୁ ମାନେ ଆପଣ କ୍ରିଏଟିଭିଟି ଦେଖନ୍ତୁ, ଆପଣ ବୈଜ୍ଞାନିକ ନିପୁଣତା ଦେଖନ୍ତୁ, ଆପଣ କୌଣସି ପ୍ରକାର କାରିଗରୀ କୌଶଳ ଦେଖନ୍ତୁ, ସବୁ ଆମ ପିଢ଼ି ପାଖରେ ଥିଲା। କିନ୍ତୁ ଆଜିର ପିଢ଼ି, ଗୋଟେ 15-20 ବର୍ଷ ପିଢ଼ି ନଷ୍ଟ ହେଇଛି ଏବଂ ତାକୁ ଆହୁରି ଧ୍ୱସ୍ତ କରିଦେବା ପାଇଁ ନୂଆ ଓର ଗୋଟେ ଷଡ଼ଯନ୍ତ୍ର ଥିଲା ବୋଲି ମୋତେ ବହୁତ ସମୟରେ ଅନୁଭବ
କିନ୍ତୁ ନୂଆ ଓର ସ୍କଲାରସିପ୍ ବି ବନ୍ଦ ହେଲା।
ହଁ, ନୂଆ ଓର ସ୍କଲାରସିପ୍ ବନ୍ଦ ହେଇନି। ନୂଆ ଓର ସ୍କଲାରସିପ୍ ବିଷୟରେ କ୍ଲାରିଟି ବି ଆସିଛି। ନୂଆ ଓର ସ୍କଲାରସିପ୍ ବନ୍ଦ କରାଯାଏ ନାହିଁ। ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ମାନେ ଗୋଟେ ସ୍କଲାରସିପ୍ ଦିଆଗଲା ଏବଂ ସଡନଲି ଦିଆଗଲା, ସବୁ ପିଲାଙ୍କୁ ସେ ସ୍କଲାରସିପ୍ ଦିଆଯିବ ବୋଲି ସଡନଲି ଘୋଷଣା କରାଗଲା। 10,000 ଟଙ୍କା ଲେଖାଏଁ ବଜେଟ୍ ତାଙ୍କୁ 9 ଏବଂ 10,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଘୋଷଣା କରାଗଲା। ଯେତେବେଳେ ଏଇ ଘୋଷଣା କରାଗଲା, ତା ପର ବର୍ଷ ଏଇ ସ୍କଲାରସିପ୍ ପାଇଁ ଫଣ୍ଡ କେମିତି ଆଲୋକେଟ୍ ହେବ ଏବଂ ତା ପର ବର୍ଷ ଏଇ ସ୍କଲାରସିପ୍ କେମିତି ଚାଲୁ ରହିବ, ଏଇ ଦିଗରେ ସରକାର କୌଣସି ପ୍ରକାର ଚିନ୍ତା ବି କରିନଥିଲେ। ସରକାରଙ୍କୁ ଗୋଟିଏ ବର୍ଷର ଭୋଟ ନେବା ପାଇଁ ପିଲାମାନଙ୍କ ପାଖକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କର ଏବଂ ଭୋଟ ନିଅ, ପଇସା ଟ୍ରାନ୍ସଫର କର, ଭୋଟ ନିଅ। ଏହାକୁ ଗୋଟେ ପାର୍ଟିର ପଇସା ଗାଁ ଗହଳିରେ ବିଜେଡି ବାଣ୍ଟିବାରେ ଅଭ୍ୟସ୍ତ ଥିଲା। ସରକାରୀ ପଇସା ବାଣ୍ଟିକୁ ଭୋଟ ନେବା ପାଇଁ ବିଭିନ୍ନ ଯୋଜନା କରିଥିଲା। ତା ଭିତରୁ ଏଇଟା ଗୋଟେ ଯୋଜନା ଥିଲା। ଦେଖନ୍ତୁ, ଏଥିରେ ସବୁଠୁ ବଡ଼, ମୁଁ ସ୍କଲାରସିପ୍ ବିଷୟରେ ଆସିଲା ବେଳେ ବହୁତ ଜଣ ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି ଓଡ଼ିଶାରେ ଏଇ ଯେଉଁ ବିଜୁ ଜନତା ଦଳର ସରକାର ଆସିଲା, ସେ କେତେ ବଡ଼ ମାନେ ପ୍ରୋବ୍ଲେମ ପିଲାମାନଙ୍କ ପାଇଁ ଠିଆ କରିଛି। ବିଶେଷ ଭାବେ ସ୍କଲାରସିପ୍ କିଏ ପାଇଲେ ଭାଇ? ଯେଉଁମାନେ ଏଡେଡ୍ କଲେଜରେ ମ୍ୟାକ୍ସିମମ୍ ଓଡ଼ିଶାରେ ମାତ୍ର 63 64 ଗଭର୍ଣ୍ଣମେଣ୍ଟ କଲେଜ, ଡିଗ୍ରୀ କଲେଜକୁ ହିସାବ କଲେ 1000ରୁ ଅଧିକ ଆପଣଙ୍କର ପାଖାପାଖି ବ୍ଲକ ଗ୍ରାଣ୍ଟ କଲେଜ, ଯାହାକୁ ଆପଣ କହୁଛନ୍ତି, ଯେଉଁଟା ଏଡେଡ୍ କଲେଜ ଏବଂ କିଛିଟା ପ୍ରାଇଭେଟ କଲେଜ। ତେଣୁ ଏଡେଡ୍ କଲେଜ ଏବଂ ଗଭର୍ଣ୍ଣମେଣ୍ଟ କଲେଜ କଥା ଚିନ୍ତା କରିବା। ଏଡେଡ୍ କଲେଜ ଯେଉଁ 1000 ପାଖାପାଖି ଏଡେଡ୍ କଲେଜ ଅଛି, ଆପଣ ଦେଖିବେ ସେଇ ଜାଗାରେ ଆପଣଙ୍କୁ ରିଆଡ଼ମିସନ୍ ପାଇଁ ଗୋଟେ ପିଲାକୁ 8,000ରୁ 10,000 ଟଙ୍କା ଦେବାକୁ ପଡ଼ୁଛି, ଆଡ଼ମିସନ୍ ପାଇଁ 12-14 ହଜାର ଟଙ୍କା ତାକୁ ଦେବାକୁ ପଡ଼ୁଛି। ଏବଂ ଏ ପଇସା ଭିତରେ ସବୁଠୁ ବଡ଼ ପାର୍ଟ ତାଙ୍କର ଯାଉଛି ଡେଭଲପମେଣ୍ଟ ଫଣ୍ଡ ନାଁରେ, ଡେଭଲପମେଣ୍ଟ ଫି ନାଁରେ। କଲେଜର ଡେଭଲପମେଣ୍ଟ, ୱେଲଫେୟାର ଷ୍ଟେଟ୍ରେ it is the duty of the government କି the government will take care of the education. ଆଉ ସେଠି ଯଦି ଗୋଟେ ଗାଁରେ ବୋରିଗୁମା କଲେଜରେ ପାଠ ପଢ଼ୁଥିବା ପିଲାଟା, କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାଟା, ଆପଣ ପିପିଲି କଲେଜରୁ ଆସୁଛନ୍ତି, ପିପିଲି ଅଞ୍ଚଳରୁ ଆସୁଛନ୍ତି, ପିପିଲି କଲେଜରେ ପାଠ ପଢ଼ୁଥିବା ପିଲାଟା, ସିଏ ଆଜ୍ଞା ଏଠି ଯଦି 12,000, 8,000, 10,000 ଲେଖେ ପାଠରେ ତାର ରିଆଡ଼ମିସନ୍ ପାଇଁ ଦେବ, ତା ଫର୍ମ ଫିଲ୍ଅପ୍ ପାଇଁ ଦେବ, ଗୋଟେ ପିଲା ତାର +3 ଓଡ଼ିଆ ଅନର୍ସରେ ସାରିବା ପାଇଁ 40,000 ଟଙ୍କା, 45,000 ଟଙ୍କା ଖର୍ଚ୍ଚ କରୁଛି ଆଜ୍ଞା। ଆପଣଙ୍କୁ ଯଦି ପିଲାକୁ ପ୍ରକୃତରେ ବେନିଫିଟ୍ ଦେବାର ଅଛି, ତାର ଶିକ୍ଷାଟାକୁ ମାଗଣା କରନ୍ତୁ।
ଆପଣ ସରକାର ଆସିଲା ପରେ କ'ଣ ଏଇଟାକୁ ବନ୍ଦ କରିଦେବେ?
ନିଶ୍ଚିତ। ଆମ ସରକାର କଥା କେବଳ କହୁନି ମୁଁ ଆପଣଙ୍କୁ, ଆପଣଙ୍କ ମାନେ ଆମର ପ୍ରଚେଷ୍ଟା କ'ଣ ଆଜି ଯାଏ ରହି ଆସିଛି କହୁଛି। 2000 ମୁଁ ଯେତେବେଳେ ଷ୍ଟେଟ୍ ସେକ୍ରେଟାରୀ ଥିଲି ଏବିଭିପିର, ଆମେ ଗୋଟେ ଆରଟିଆଇ ମାଗିଥିଲୁ 2015 2016 ମସିହାରେ। ସେ ଆରଟିଆଇର ତଥ୍ୟରେ ଆମେ ଜାଣିଲୁ ଯେ ଓଡ଼ିଶାରେ 78% କଲେଜ କ୍ୟାମ୍ପସର ଜମି କଲେଜ ନାଁରେ ନାହିଁ।
ନାହିଁ।
ଏବଂ କଲେଜ କ୍ୟାମ୍ପସର ଜମି କଲେଜ ନାଁରେ ନଥିବା କାରଣରୁ it was in the discussion for 3 to 4 years. ଏଇଟା କଣ୍ଟିନ୍ୟୁଅସ୍ ଡିସ୍କସନ୍ରେ ରହିଲା। ଆମେ ବହୁତ ତାକୁ ନେଇକି ଇସ୍ୟୁ ରେଜ୍ କରୁଛୁ, ଆନ୍ଦୋଳନ ବି କରୁଛୁ। 2019ରେ ଗୋଟେ 25,000 ସଂଖ୍ୟାର ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଏଇ ଇସ୍ୟୁକୁ ନେଇକି ହେଇଥିଲା। ଏଥିରେ ହୁଏ କ'ଣ ଯେ ଆପଣ ମାନେ ପରମାନେଣ୍ଟ ଆଫିଲିଏସନ୍ ପାଇପାରନ୍ତି ନାହିଁ ଏବଂ ଆପଣ ପ୍ରତ୍ୟେକ ବର୍ଷ ନିଜର ଆଫିଲିଏସନ୍ ରିନ୍ୟୁ କରିବା ପାଇଁ ପଡ଼େ। ଯେତେବେଳେ ଆପଣ ଆଫିଲିଏସନ୍ ରିନ୍ୟୁ କରିବା ପାଇଁ ନୂଆ ଫିସ୍ ଦେବାକୁ ଆବଶ୍ୟକତା ପଡ଼େ, ସେତେବେଳେ ଫିସ୍ଟା ଆପଣ ପାଇବେ କେଉଁଠି? କଲେଜର ତ ଆଉ କୌଣସି ପ୍ରକାର ବ୍ୟବସାୟ ହେଉନି। କଲେଜ ତାର ନଡ଼ିଆ ବିକୁନି ଯେ ସେଇ ପଇସାରେ ସୁଝିବ। ତେଣୁ କଲେଜ ପିଲାଠୁ ହିଁ ଅଲ୍ଟିମେଟଲି ନିଏ। ଏବଂ ଏଇ ସରକାର ବହୁତ ଦିନ ପର୍ଯ୍ୟନ୍ତ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କଲା ନାହିଁ ଏବଂ ତା ବଦଳରେ ସେଠି ପାଠ ପଢ଼ାଇବା ପାଇଁ ପିଲାଙ୍କୁ କଣ୍ଟ୍ରାକ୍ଚୁଆଲ ଗେଷ୍ଟ ଫ୍ୟାକଲ୍ଟିମାନଙ୍କୁ ରିକ୍ରୁଟ୍ କଲା ଗଭର୍ଣ୍ଣିଂ ବଡି ଅର୍ ପ୍ରିନ୍ସିପାଲ ନିଜେ। ତେଣୁ ସେମାନେ ଅଲ୍ଟିମେଟଲି ପଇସା କେଉଁଠୁ ନିଅନ୍ତି? ସେଇ କଲେଜର ପିଲାମାନେ ଦେଉଥିବା ପଇସାରୁ ନିଅନ୍ତି। ତେଣୁ ପୁରା ପଇସାର ବୋଝ ଯେଉଁଟା ପଡ଼ିଲା, ସେଇଟା ଷ୍ଟୁଡେଣ୍ଟମାନଙ୍କ ଉପରେ ପଡ଼ିଲା। ଆଜି ପର୍ଯ୍ୟନ୍ତ ବି ସେ ବୋଝ ପଡ଼ୁଛି। 2019ରେ ଆମେ ଯେତେବେଳେ ପ୍ରୋଟେଷ୍ଟ କଲୁ, ତାପରେ ଇମିଡ଼ିଏଟ୍ ଗୋଟେ ଗେଜେଟ୍ ନୋଟିଫିକେସନ୍ ହେଲା ଯେ କଲେଜର ଜମି କଲେଜକୁ ହସ୍ତାନ୍ତର କରାଯାଉ, ଯେଉଁଟା ଆଜି ପର୍ଯ୍ୟନ୍ତ ଠିକ୍ ଭାବେ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ଆମ ସରକାର ଆସିଲା ପରେ ଆମ ସରକାର ୟାକୁ ନେଇକି ବହୁତ ଚିନ୍ତିତ ଏବଂ ଯେଉଁ ମାନେ ବିଶେଷ ଭାବେ ଆପଣ ଯେଉଁ କହୁଥିଲେ ସ୍କଲାରସିପ୍ ବିଷୟରେ, ସେ ସ୍କଲାରସିପ୍କୁ ନେଇକି ବି ଆମ ସରକାର ବହୁତ ଚିନ୍ତିତ। ଦେଖନ୍ତୁ, ନରେନ୍ଦ୍ର ମୋଦିଜୀ ଆସିଲା ପରେ ବହୁତ ଜଣ କହୁଛନ୍ତି ଯେ ମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ସ୍କଲାରସିପ୍ ଉଠିଗଲା। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କ ପାଇଁ ଯେଉଁ ରିସର୍ଚ୍ଚ ସେକ୍ଟରରେ ଦିଆଯାଉଥିବା ସ୍କଲାରସିପ୍, ଆଗରୁ ସେଇଟା ରାଜୀବ ଗାନ୍ଧୀ ମାନେ ସ୍କଲାରସିପ୍ ନାଁରେ ନାମିତ ଥିଲା। ବର୍ତ୍ତମାନ ସେଇଟା national fellowship, Rajiv Gandhi fellowship national fellowship ହେଇଯାଇଛି। ତେଣୁ ଯିଏ କଥା କହିକି କଥାଟାକୁ ମାନେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଚାହିଁବ, ବହୁତ ଜାଗାରେ ଅଛି ନା, if you can convince them, then confuse them. ତେଣୁ ସେମାନେ କନଭିନ୍ସ ଯେତେବେଳେ କରିପାରନ୍ତିନି, କନଫ୍ୟୁଜ୍ କରିବା ପାଇଁ ଏଇସବୁ ଜିନିଷ କୁହନ୍ତି। ବଟ୍ ନ୍ୟାସନାଲ୍ ଫେଲୋସିପ୍ ହେଇଛି। ଆଉ ଯେଉଁଟା 16,000 ଟଙ୍କା ଥିଲା, ଆଜି ସେଇଟା JRF equivalent, ଅର୍ଥାତ୍ 35,000ରୁ ଅଧିକ ଟଙ୍କା ମିଳୁଛି। ଆପଣ ଏଇଭଳିଆ ଭାବେ ଆମ ସରକାର ଏଜୁକେସନ୍ ପାଇଁ ବହୁତ କମିଟେଡ୍। ଆଉ କାହିଁକିନା we have an ideology, ଆମେ ଗୋଟେ ବୈଚାରିକ ପୃଷ୍ଠଭୂମି ଉପରେ ଆସିଛୁ ଆଉ ଯାହାର ବୈଚାରିକ ପୃଷ୍ଠଭୂମି ଥିବ, ତା ପାଇଁ ଶିକ୍ଷା ଗୋଟେ
ନାଇଁ, ଓଡ଼ିଶାର ଏଇ ନୂଆ ସ୍କଲାରସିପକୁ ଟିକେ କ୍ଲାରିଫାଇ କରିଦିଅନ୍ତୁ ଟିକେ।
ନୂଆ, ଦେଖନ୍ତୁ, ମୁଁ ସରକାରୀ ଦଳର କାର୍ଯ୍ୟକର୍ତ୍ତା, ମୁଁ ସରକାର ନୁହେଁ। ଆଉ ଆମର ହଁ, ନାଇଁ, ଡିପ୍ଲୋମାଟିକ କଥା ନାହିଁ, ଏଇଟା ପ୍ରାକ୍ଟିକାଲ କଥା।
ଇଏ ତ ଡିପ୍ଲୋମାଟ ହେଲା।
ଦେଖନ୍ତୁ, ଆମର ଅନରେବଲ ମିନିଷ୍ଟର ଏ ବିଷୟରେ ନିଜର କ୍ଲାରିଫିକେସନ ଅଲରେଡ଼ି ଦେଇସାରିଥିଲେ ଏବଂ ଆଗାମୀ ଦିନରେ ଯାହା ସରକାରୀ ନିଷ୍ପତ୍ତି ହେବ, ସେଇ ଦିଗରେ କ୍ଲାରିଫିକେସନ ଦେବେ। ଆଉ ମୁଁ କେବଳ ଗୋଟେ କଥା କହିବାକୁ ଚାହୁଁଛି।
କିନ୍ତୁ ପିଲାମାନେ ହୋପଫୁଲି ଯେ
ହଁ, ନିଶ୍ଚିତ। ମୁଁ ସମସ୍ତଙ୍କୁ ଏଇ ବିଶ୍ୱାସ ଆପଣ ରଖିବା ପାଇଁ କହୁଛି, କାରଣ ଆଜି ଦିନରେ ଯିଏ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର, ସେ ଅତି ଅତି ସାଧାରଣ ପରିବାରରୁ ଆସିଥିବା ଜଣେ ମଣିଷ ଏବଂ ଅତି ସରଳ ଏବଂ ମାନେ ସାଧାରଣ ଜୀବନଯାପନ କରୁଥିବା ଜଣେ ମଣିଷ, ନିଜେ ଶିକ୍ଷକତା କିଛି ବର୍ଷ କରିଥିବା ଜଣେ ମଣିଷ। ତେଣୁ ମୋହନ ମାଝୀଙ୍କ ସରକାରରେ କେହି ପିଲା ମାନେ କୌଣସି ପ୍ରକାର ନ୍ୟାଯ୍ୟ ହକ୍ ବା ଅଧିକାରରୁ ବଞ୍ଚିତ ରହିବେ, ଏଇଟା ତ କେବେ ନୁହେଁ। ଏଇଟା ନିଶ୍ଚିତ ଆପଣମାନେ ଯେଉଁମାନେ ବି ମାନେ କୌଣସି ପ୍ରକାର ସରକାରୀ ସହାୟତା ପାଇବା ପାଇଁ ଡିଜର୍ଭିଂ ବା ଯେଉଁଟା ପାଇବା ଦ୍ୱାରା ଆମ ରାଜ୍ୟର ମଙ୍ଗଳ ହେବ, ରାଜ୍ୟର ନାଗରିକମାନଙ୍କର ମଙ୍ଗଳ ହେବ, ସେଇଟା ନିଶ୍ଚିତ ମୋହନ ସରକାର କରିବେ।
ଓକେ, ଆପଣ ରେଭେନ୍ସାରୁ ବିଲଙ୍ଗସ୍ କରୁଥିଲେ, ରେଭେନ୍ସାରେ ପାଠ ପଢ଼ିଛନ୍ତି। ରେଭେନ୍ସା ଆପଣଙ୍କୁ କ'ଣ ଦେଇଛି ପ୍ରଥମେ କୁହନ୍ତୁ, ତାପରେ ବାକି ରେଭେନ୍ସା କଥା ଆଲୋଚନା କରିବା।
ଦେଖନ୍ତୁ, ରେଭେନ୍ସା ଯେକୌଣସି ଆପଣ ସେ କ୍ୟାମ୍ପସରେ ପାଠ ପଢ଼ିଥିବା ପିଲାଙ୍କ ଭଳିଆ ମୋତେ ପଚାରିବେ, ମୁଁ କହିବି ମୋର ସେ କ୍ୟାମ୍ପସ୍ ହେଉଛି ଦ୍ୱିତୀୟ ଏନ୍ତୁଡ଼ିଶାଳ। ମୁଁ ସେ ପରିସରରେ ଯେତେବେଳେ ମୁଁ ଅତି ମାନେ ନିପଟ କ'ଣ କୁହନ୍ତି ମଫସଲ ଗାଁରୁ ଯାଇଥିଲି, ଯେଉଁ ଗାଁରେ ଇଲେକ୍ଟ୍ରିସିଟି ବି ନଥିଲା। ଆଉ ଯେତେବେଳେ ମୁଁ ଯାଇକି ସେଠି ପାଠ ପଢ଼ିବାକୁ ଯାଇଥିଲି, ସେତେବେଳେ ସେ କ୍ୟାମ୍ପସ୍ ମୋତେ ବହୁତ କିଛି ଶିଖେଇଛି, ମୋତେ ଏକ୍ସପୋଜର୍ ଦେଇଛି, ମୋତେ ମାନେ ବିଭିନ୍ନ ମାନେ ଜିଲ୍ଲାର ପିଲାମାନଙ୍କ ସହିତ ମିଶିବାର ସ୍କୋପ୍ ଦେଇଛି, ମୋତେ ବଡ଼ ପ୍ଲାଟଫର୍ମ ଦେଇଛି, ନିଜକୁ ଡିବେଟ୍ରେ ପାର୍ଟିସିପେଟ୍ କରିବା ପାଇଁ ପ୍ଲାଟଫର୍ମ ଦେଇଛି, କବିତା ଲେଖିବା ପାଇଁ ପରିବେଶ ଦେଇଛି, ମୋତେ ଖେଳିବା ପାଇଁ ପଡ଼ିଆ ଦେଇଛି। ସେ ଜାଗା ବହୁତ ପ୍ରକାର ଏଇଭଳିଆ ନୂଆ ସୁଯୋଗ ଦେଇଛି, ଯେଉଁ ସୁଯୋଗ ବୋଧେ ମୁଁ ସେ ଜାଗାକୁ ନ ଯାଇନଥିଲେ କେବେ ପାଇନଥାନ୍ତି। ତେଣୁ ନିହାତି ଭାବେ ରେଭେନ୍ସା ମୋ ପାଇଁ ଦ୍ୱିତୀୟ ଏନ୍ତୁଡ଼ିଶାଳ, ଦ୍ୱିତୀୟ ମା କହିଲେ ଅତ୍ୟୁକ୍ତି ହେବ।
ନାଁ ବଦଳିବା ଦରକାର ରେଭେନ୍ସାର?
ହଁ, ମୁଁ ଏଇ ଜିନିଷ ବିଷୟରେ ନିଜର ସ୍ପଷ୍ଟ ମତ ରଖୁଛି ଯେ ଯେପର୍ଯ୍ୟନ୍ତ ମାନେ ମୁଁ ଦେଶକାଳ ପାତ୍ର ଜେପି ଦାସଙ୍କର ପଢ଼ିନଥିଲି, ସେ ପର୍ଯ୍ୟନ୍ତ ମୁଁ ସେ କାହାଣୀଟି ଜାଣିନଥିଲି। ରେଭେନ୍ସା ମୋତେ ଲାଗୁଥିଲା ପ୍ରଥମରୁ ଏଇ କ୍ୟାମ୍ପସର ନାଁ ରେଭେନ୍ସା। କିନ୍ତୁ ମୁଁ ସେତେବେଳେ ଯେତେବେଳେ ପଢ଼ିଲି ସେ ପୁରା ଅଧ୍ୟାୟଟାକୁ, ଓଡ଼ିଶାର ଇତିହାସର ଗୋଟେ ବଡ଼ ଅଧ୍ୟାୟକୁ ସେତେବେଳେ ପଢ଼ିଲି, ସେତେବେଳେ ମୁଁ ଜାଣିଲି ଯେ ଏଇ କ୍ୟାମ୍ପସର ମୂଳ ନାଁ ରେଭେନ୍ସା ନଥିଲା।
କ'ଣ ଥିଲା ମୂଳ ନାଁ?
ମୂଳ ନାଁ କଟକ କଲେଜ ଥିଲା। ଆପଣ ସମସ୍ତେ ଜାଣିଛନ୍ତି, ମୂଳ ନାଁ କଟକ କଲେଜ ଥିଲା। ଏବଂ କେଉଁ ମସିହାରେ ବି ଏଇଟା ରେଭେନ୍ସା ହେଇଛି, ସେ ଏକ୍ଜାକ୍ଟ ମସିହା କଥା ବି ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଭାବେ ଜଣାପଡ଼ିନାହିଁ। କିନ୍ତୁ ଆନୁମାନିକ ଭାବେ 1900 ପାଖାପାଖି, ଅର୍ଥାତ୍ ପାଖାପାଖି 40 ବର୍ଷ, 35 ବର୍ଷ ପାଖାପାଖି ଏହାର ନାଁ କଟକ କଲେଜ ଥିଲା। ତାପରେ ଏଇଟା ରେଭେନ୍ସାରେ ପରିବର୍ତ୍ତନ ହେଇଛି। ଏବଂ ତାପରେ ମୁଁ ମଧ୍ୟ ରେଭେନ୍ସାର ପୂର୍ବତନ ପ୍ରିନ୍ସିପାଲ ଜଣେ ଯିଏ ଲେଖିଥିଲେ ସାର୍ ସମାଜର ଗୋଟେ ଆର୍ଟିକିଲ୍, ତାଙ୍କର ଆର୍ଟିକିଲ୍ ପଢ଼ିଲା ପରେ ଜାଣିଲି ଯେ କିଏ ଏଇଟାକୁ ପରିବର୍ତ୍ତନ କଲେ। ମାନେ ସେତେବେଳେ ମୟୂରଭଞ୍ଜ ରାଜା ଯିଏ ଥିଲେ, ତାଙ୍କର ମାନେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରେଭେନ୍ସା କ୍ୟାମ୍ପସରେ, ମାନେ ଗୁଣାତ୍ମକ ଶିକ୍ଷାକୁ ଆଜି ଯେଉଁଟା ଆମେ ପାଇପାରୁଛେ, ସେଥିରେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ସେ ସମୟ ତାଙ୍କର ରହିଛି। ସେଇ ନାଁକୁ ପରିବର୍ତ୍ତନ କରିଥିଲେ। କିଛି ବି କାରଣ ଥାଇପାରେ, ମୁଁ ସେ ମାନେ କଣ୍ଟ୍ରୋଭର୍ସି ଭିତରକୁ ଆଉ ଯିବିନି, କିନ୍ତୁ ମୁଁ ଏତିକି କଥା କହିଦେବାକୁ ଚାହୁଁଛି ଯେ ରେଭେନ୍ସାର ଯେଉଁ କ୍ୟାମ୍ପସ୍ ଅଛି, ସେ କ୍ୟାମ୍ପସ୍ ସହିତ ମୋ ଇମୋସନ୍ ଯୋଡ଼ି ହେଇଛି, ସେ ନାଁ ସହିତ ନୁହେଁ। ସେ ନାଁ ରେଭେନ୍ସା, ଟି ରେଭେନ୍ସା, ଯଦି ମୋ ଆଗରେ ଥରେ ଟି ରେଭେନ୍ସା ଆଉ ଟି ରେଭେନ୍ସା କିଏ ମୋ ଆଗରେ ଯେଉଁ ପିକ୍ଚର ତାଙ୍କର ଆସୁଛି, ମୁଁ ସେ ଘୃଣିତ ବ୍ୟକ୍ତିକୁ କେବେ ଭଲ ପାଇପାରିବିନି, କେବେ
ଏ କଥା କଣ ରେଭେନ୍ସାର ପଢିଲା ବେଳେ ଜାଣିନଥିଲେ ଯେ ସେ କିଏ ବୋଲି?
ନା, ମୁଁ ରେଭେନ୍ସାରେ ପାଠ ପଢ଼ିବାର 2 ବର୍ଷ ପରେ, 2.5 ବର୍ଷ ପରେ ମୁଁ ଦେଶକାଳ ପାତ୍ର ପଢ଼ିଲି। ଅନଫର୍ଚୁନେଟଲି ମୁଁ ଆପଣଙ୍କୁ କହିଲି ନା, ଆମେ ବି ସେଇ ଜେନେରେସନରୁ ଆସୁଛୁ ଯେଉଁ ଜେନେରେସନରେ ସ୍କୁଲ ମାନଙ୍କରେ ଲାଇବ୍ରେରୀ ନଥିଲା, ଯେଉଁ ଜେନେରେସନରେ ସ୍କୁଲ ମାନଙ୍କରେ ମାନେ ନିଜର ପାଠ ପଢ଼, ଟ୍ୟୁସନ୍ ଯାଅ, ପାଠ ପଢ଼, ଷାଣ୍ମାସିକ ପରୀକ୍ଷା ଦିଅ, ବାର୍ଷିକ ପରୀକ୍ଷା ଦିଅ, ୟା ବ୍ୟତୀତ ହଁ ବାସ୍, ଆଉ ଖେଳ, ଯେଉଁ ସମୟରେ ଖେଳ ପିରିୟଡ଼ ଆସିଲା, ସେ ଖେଳ ପାଇଁ ବି ଇକ୍ୱିପମେଣ୍ଟ ନଥିବ, ନିଜ ନିଜର ବ୍ୟାଟ୍ ନେଇକି ଲୁଚେଇ ଯାଇଥିବ ଖେଳ। ମୁଁ ସେଇ ଜେନେରେସନରୁ ଆସିଛି, ତେଣୁ ମୋ ପାଖରେ ସୁଯୋଗ ନଥିଲା। ମୁଁ ଗୋଟେ ଗାଁ ପରିବେଶରୁ ଆସିଥିବା ପିଲାଟି। ଆଉ ହଁ, ମୋ ବାପା ମା ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ତେଣୁ ମୁଁ ପଢ଼ିବାର ଅଭ୍ୟାସ ମୋ ଭିତରେ ପିଲାବେଳୁ ଥିଲା। ତେଣୁ ମୁଁ ପଢ଼ିଛି ଏବଂ ସେଇ ବହିଟି ମୋତେ ପଢ଼ିବା ପାଇଁ ସୁଯୋଗ ମିଳିଲା ଯେତେବେଳେ ମୁଁ ଯୁକ୍ତ 3 ଦ୍ୱିତୀୟ ବର୍ଷ ସରିଲା, ସେଇ ଗ୍ରୀଷ୍ମକାଳୀନ ଅବକାଶରେ ମୁଁ ସେ ବହିଟି ପଢ଼ିଥିଲି ଏବଂ ତାପରେ
କିନ୍ତୁ ଲାଗୁନି ଯେ କେନ୍ଦ୍ରମନ୍ତ୍ରୀ କହିବା ପୂର୍ବରୁ ଆଉ ତ କେହି ଏ ପ୍ରସଙ୍ଗ ଉଠଉନଥିଲେ ଯେ ରେଭେନ୍ସା
ଏ ଆପଣ ମାନେ ଦେଖନ୍ତୁ, ଯେତେବେଳେ ଜଣେ ବଡ଼ ବ୍ୟକ୍ତି କୁହନ୍ତି, ସେଇଟା ବଡ଼ ଆଲୋଚନାର ବିଷୟ ହୁଏ, କିନ୍ତୁ ଏହାର ଅର୍ଥ ନୁହେଁ ଏ ବିଷୟ ନଥିଲା। ଏ ବିଷୟ 1960 ମସିହାରେ ଉଠିଛି। ଓଡ଼ିଶା ମାନେ ଭାରତ ସ୍ୱାଧୀନତା ହେବା ପରେ ଯେତେ ସବୁ ଉପନିବେଶବାଦର ଯେଉଁ ପ୍ରତୀକ ଚିହ୍ନ, ତାକୁ ଆମେ ଆମଠୁ ଦୂରେଇବା ଜରୁରୀ। ଏଇ ବିଷୟକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ଥିଲା, ସେତେବେଳେ 1960 ମସିହାରେ ଜୋରଦାର ଆଲୋଚନା ହେଇଥିଲା। 70, 80 ସବୁ ଦଶକରେ ଆଲୋଚନା ହେଇଛି। ତା ପୂର୍ବରୁ ମାନେ ରେଭେନ୍ସାର ଫ୍ଲାଗକୁ ହଟେଇବାକୁ ନେଇକି ଆମେ ଆନ୍ଦୋଳନ କରିଛୁ ଆଉ ସଫଳତାର ସହିତ ସେ ଆନ୍ଦୋଳନ କରିଛୁ। ମୋତେ ଖୁସି ଲାଗୁଛି ଯେ ଆମେ ଓଡ଼ିଶାର ଦ୍ୱିତୀୟ କ୍ୟାମ୍ପସ୍, ପ୍ରଥମ କ୍ୟାମ୍ପସ୍ ତ ମୁଁ ମୋର ଯେଉଁ କ୍ୟାମ୍ପସରେ ସେତେବେଳେ ପଢ଼ୁଥିଲି, ଉତ୍କଳ ୟୁନିଭର୍ସିଟିରେ, ୟୁନିଭର୍ସିଟି ଲ କଲେଜରେ ଆମେ ତିରଙ୍ଗା ଉଡ଼େଇଲୁ। ଦ୍ୱିତୀୟ କ୍ୟାମ୍ପସ୍ ହିସାବରେ ରେଭେନ୍ସାର ଯେଉଁ ଜାଗାରେ ରେଭେନ୍ସା ପତାକା ଉଡ଼ୁଥିଲା, ସେଇଟା ଗୋଟେ ବ୍ରିଟିଶ ଉପନିବେଶବାଦର ଚିହ୍ନ ହିସାବରେ ଆମକୁ ଅନୁଭବ ହେଉଥିଲା। ଆମେ ତାକୁ କାଢ଼ିକି ସେଇଠି ତିରଙ୍ଗା ପତାକା ଉଡ଼େଇଛୁ ଏବଂ ରେଭେନ୍ସା ନାଁକୁ ନେଇକି ଆଲୋଚନା ପୂର୍ବରୁ ସେଇ ଜାଗାରେ ଥିଲା। ହଁ, କେନ୍ଦ୍ରମନ୍ତ୍ରୀ କହିଲା ପରେ ଏଇଟା ଗୋଟେ ପ୍ୟାନ୍ ଓଡ଼ିଶା, ଇଭିନ୍ କେଉଁ କେଉଁ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବାହାରେ ଏଇଟା ଗୋଟେ ଡିସ୍କସନର ଟପିକ୍ ହେଇଛି।
ଯଦି ନାଁ ବଦଳେ, କ'ଣ ଦୁଇ ତିନିଟା ନାଁ ହେଲେ ଭଲ ଲାଗିବ? ଯଦି ଆପଣଙ୍କୁ କେହି ପଚାରେ ଯେ ଅଭିଳାଷ, ତୁମେ କୁହ ଯେ କ'ଣ କ'ଣ ନାଁ ଦେଇପାରିବେ, ଆପଣ
ମୁଁ ନିଜକୁ ବହୁତ ଗୌଣ ମନେ କରୁଛି ଏତେ ବଡ଼ ବିଷୟରେ ନିଜର ମତ ଦେବା ପାଇଁ ଯେ କ'ଣ ନାଁ ହେବା ଉଚିତ। କିନ୍ତୁ ନିଶ୍ଚିତ ରୂପେ ଯେ ଆମର ଆପଣଙ୍କୁ ଯଦି ପଚରାଯିବ, ଆପଣଙ୍କ ବାପା ମାଆଙ୍କ ଉପରେ ଜଣେ ଟର୍ଚର କରିଥିଲା, ତାଙ୍କୁ ବହୁତ ପ୍ରକାର ନିର୍ଯାତନା ଦେଇଥିଲା, ଆପଣ ସେ ବ୍ୟକ୍ତିକୁ ଭଲ ପାଇପାରିବେ କି?
ବିଲକୁଲ ନୁହେଁ।
ବାସ୍, ତେଣୁ ସେଇ ନାଁ ନ ରହିବା ଉଚିତ। ଏଇଟା ଗୋଟେ ସଚେତନ ସ୍ୱାଭିମାନୀ
ସେ ନାଁ ତ ରହିବ, ସେ ନାଁ ତ ରହିବନି
ବା ହବା ଉଚିତ ସେଇଟା ଆହୁରି ବଡ଼
ବଡ଼ ତିନିଟା ନାଁ ପ୍ରପୋଜ, ଆପଣ ପ୍ରପୋଜାଲ ଦେଇପାରନ୍ତି, ପ୍ରସ୍ତାବ ଦିଅନ୍ତୁ। ଆପଣଙ୍କ ପ୍ରପୋଜାଲ ରହିବ କି ନାହିଁ ସେ ଗ୍ୟାରେଣ୍ଟି ତ ନାହିଁ, କିନ୍ତୁ ଆଲୋଚନା କରିପାରିବା ଯେ ଏଇ ଏଇ ନାଁ ହେଲେ ଭଲ ହୁଅନ୍ତା।
ଦେଖନ୍ତୁ, ବହୁତ ଏଇଭଳିଆ ନାଁ ଅଛି ଯେଉଁ ନାଁ ଆମ ଓଡ଼ିଆ ଅସ୍ମିତା, ଆମ ସ୍ୱାଭିମାନ, ଆମର ମାନେ ଭାରତୀୟ ସଂସ୍କୃତି ମୂଲ୍ୟବୋଧ ଏବଂ ବିଶେଷ ଭାବେ ଆମକୁ ଉପନିବେଶବାଦରୁ ମୁକ୍ତି ଦେବା ଦିଗରେ ଯେତେବେଳେ ଆମେ ନିଜକୁ ସେଇ ଦିଗରେ ନେଇକି ଯାଉଛେ, ସେତେବେଳେ ଆମ ପାଇଁ ଗୋଟେ ମାନେ ମାଇଲ ଖୁଣ୍ଟ ହିସାବରେ ବହୁତ ନାଁ ଆମମାନଙ୍କ ସାମ୍ନାକୁ ଆସିବ। ସେମାନଙ୍କ ଭିତରୁ ଯେକୌଣସି ମହାପୁରୁଷ, ଯେକୌଣସି ସ୍ଥାନ ବିଶେଷ, ଯେଉଁ ନାଁ ବି ଚିନ୍ତା କରାଯାଇପାରେ। ବଡ଼ ବଡ଼ ଲୋକ ଗୋଟେ କମିଟି ତିଆରି ହେଇପାରେ, ରେଭେନ୍ସା ମାନଙ୍କୁ ଚିଠି ଲେଖି ସଜେସନ୍ କରିବା ପାଇଁ ତାକୁ ଆହ୍ୱାନ ଦିଆଯାଇପାରେ।
ଓକେ, ଓଡ଼ିଆ ଅସ୍ମିତା କଥା ଯେତେବେଳେ କହିଲେଣି, ଆପଣଙ୍କୁ ନିର୍ବାଚନ ସମୟକୁ ଟିକେ ପଛକୁ ନେବି। 5-6 ମାସ ତଳେ ଆପଣ ଯେତେବେଳେ ପୁରା ଭାରତୀୟ ଜନତା ପାର୍ଟିର ଯେତେ ତଳୁ ଉପର ପର୍ଯ୍ୟନ୍ତ ଯେତେ ଜଣ ଅଛନ୍ତି, କର୍ମୀରୁ ନେଇ ନେତା ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସମସ୍ତେ କହୁଥିଲେ ଓଡ଼ିଆ ଅସ୍ମିତାକୁ ନେଇ ଲଢ଼େଇ ହେଉଛି। ଓଡ଼ିଆ ଅସ୍ମିତା ପ୍ରକୃତରେ କ'ଣ ଥିଲା? ଓଡ଼ିଆ ଅସ୍ମିତାକୁ ନେଇକି ଆପଣମାନେ କାହିଁକି ଲଢ଼ିଲେ? ଓଡ଼ିଆ ଅସ୍ମିତାର ଫଳ ଆପଣ କ'ଣ ଭୋଗିଲେ?
ଦେଖନ୍ତୁ ଆଜ୍ଞା, ଆପଣଙ୍କର ସେଇ ସମୟରେ ବହୁତ ଗୁଡ଼ିଏ ମିଡ଼ିଆ ଚ୍ୟାନେଲ୍, ଆପଣ ତ ପ୍ୟାସନେଟ୍ ଜର୍ଣ୍ଣାଲିଜିମ୍ କରୁଥିବା ଜଣେ ବ୍ୟକ୍ତି, ତେଣୁ ମୁଁ ଆପଣଙ୍କ ଭଳି ଅନେକ ଏଇଭଳିଆ ସାମ୍ବାଦିକ ବନ୍ଧୁମାନେ, ସେମାନେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ହଉ ବା ଯେଉଁ ଚ୍ୟାନେଲରେ ସେମାନେ କାମ କରନ୍ତି, ବହୁତ ସମୟରେ ପାଣ୍ଡିଆନ ବୋଲି ଗୋଟେ ନାଁ ବହୁତ ହାଇଲାଇଟ୍ ହେଉଥିଲା ଏବଂ ସେ ବ୍ୟକ୍ତି ଜଣକ ତାମିଲନାଡ଼ୁରେ ଜନ୍ମ ଥିଲେ, ସେଠି ପାଠ ପଢ଼ିଥିଲେ, ବଡ଼ ହେଇଥିଲେ ଏବଂ ଓଡ଼ିଶାକୁ ଚାକିରି କରିବା ପାଇଁ ଆସିଥିଲେ।
ତାଙ୍କୁ ରାଜନୀତି କରିବା ପାଇଁ କେହି ମନା କରିନି, ସେ ରାଜନୀତିରେ ଆସିପାରନ୍ତି ଏବଂ ଚାକିରି ଛାଡ଼ିକି ରାଜନୀତିକୁ ମଧ୍ୟ ଆସିଲେ। ରାଜନୀତି ତାଙ୍କୁ ଓଡ଼ିଶାରେ କରିବା ପାଇଁ ବି କେହି ମନା କରିନି। ଯେକୌଣସି ଲୋକ ଯେକୌଣସି ଜାଗାକୁ ଯାଇକି ରାଜନୀତି କରିପାରିବ, ଏଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯେତେବେଳେ ପାଣ୍ଡିଆନ ରାଜନୀତି କରିବା ପାଇଁ ଆସିବେ, ବିଜୁ ଜନତା ଦଳ ତ ପାଣ୍ଡିଆନ ତିଆରି କରିନଥିଲେ। ବିଜୁ ଜନତା ଦଳ ଓଡ଼ିଶା ମାଟିରେ ତିଆରି ହେଇଥିବା ଗୋଟେ ଦଳ ଥିଲା, ବିଜୁ ବାବୁଙ୍କ ନାଁରେ ତିଆରି ହେଇଥିବା ଗୋଟେ ଦଳ ଥିଲା। ଏବଂ ଏଇଟା ତ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ତତ୍କାଳୀନ ନେତାମାନେ ବିଜୁ ଜନତା ଦଳକୁ ତିଆରି ହେବା ପାଇଁ ତାଙ୍କର ଯେଉଁ କୁହନ୍ତି ସବୁ ପ୍ରକାର ସହଯୋଗ, ପଇସାଠୁ ନେଇକି ଲିଗାଲ ଆସିଷ୍ଟାନ୍ସ ପର୍ଯ୍ୟନ୍ତ ସବୁ ସହଯୋଗ କରିଥିଲେ।
ସବୁ ପ୍ରକାର ସହଯୋଗ
ତେଣୁ ବିଜୁ ବାବୁଙ୍କ ନାଁରେ ତିଆରି ହେଇଥିବା ବିଜୁ ଜନତା ଦଳ ଏବଂ ପାଣ୍ଡିଆନଙ୍କ ଦ୍ୱାରା କବଳିତ ବିଜୁ ଜନତା ଦଳ, ଯେଉଁ ଦଳରେ ମାନେ ଓଡ଼ିଆ ନେତାମାନେ ତଳେ ବସନ୍ତି ଏବଂ ତାମିଲ ଲୋକଟିଏ ସେ ମଞ୍ଚରେ ଠିଆ ହେଇକି ନିଜର ଓଡ଼ିଆ ଖଣ୍ଡି ଓଡ଼ିଆରେ ସେ ଅନ୍ୟମାନଙ୍କୁ ସମ୍ବୋଧିତ କରେ, ଏଇଟା ନିଶ୍ଚିତ ରୂପେ ଆମମାନଙ୍କ ପାଇଁ ଗୋଟେ ସହଣୀୟ ମାନେ କଥା ନୁହେଁ। ଏଇଟା କେବଳ ଓଡ଼ିଆ ଅସ୍ମିତା ବିଷୟ ନୁହେଁ, ଏଇଟା ଗଣତନ୍ତ୍ର ଉପରେ ମଧ୍ୟ ଗୋଟେ ବହୁତ ବଡ଼ ଆଘାତ।
ସେ ତାଙ୍କ ଦଳ ଯାହା କଲେ ଆପଣଙ୍କର କ'ଣ ସମସ୍ୟା ଅଛି?
ହଁ, ଆମର ସମସ୍ୟା ଏଇଆ ଯେ ଆମେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବା ଆଗରୁ ଆଗ ଓଡ଼ିଶାର ନାଗରିକ ଏବଂ ଓଡ଼ିଶାର ନାଗରିକ ହିସାବରେ ଓଡ଼ିଆ ନେତା ଏବଂ ଓଡ଼ିଆ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କୁ ଜଣେ ଅଣ ଓଡ଼ିଆ ଲୋକ ଆସି ହାକିମାତି କରିବ, ଆଖି ଦେଖେଇବ, ଡରେଇବ, ଧମକେଇବ, ତଳେ ବସେଇବ ଏବଂ ଖଣ୍ଡି ଓଡ଼ିଆରେ ସମସ୍ତଙ୍କୁ ଭାଷଣ ଦେବ, ଓଡ଼ିଆର ନିଜ ମାନେ ଓଡ଼ିଆଙ୍କର ନିଜକୁ ମାନେ ଆତ୍ମଘୋଷିତ ମଉଡ଼ମଣି ହିସାବରେ ଚାରିଆଡ଼େ ବୁଲିବ, ଏଇଟା ନିଶ୍ଚିତ ରୂପେ ସାଧାରଣ ଓଡ଼ିଆଙ୍କ ମନରେ ଥିବା ପ୍ରଶ୍ନ।
ଆପଣଙ୍କର ଦି ଜଣ ନେତା ବି ଅଣ ଓଡ଼ିଆ ଅଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷଟା କହୁଛି। ପ୍ରଶ୍ନ ଏହା ନୁହେଁ ଯେ ଆମେ କ'ଣ କହୁଥିଲୁ, ପ୍ରଶ୍ନ ଏହା ଯେ ସାଧାରଣ ଓଡ଼ିଆଟେ କ'ଣ ଶୁଣିବାକୁ ଚାହୁଁଥିଲା, ସାଧାରଣ ଓଡ଼ିଆଟେ ଶୁଣିବାକୁ ଚାହୁଁଥିଲା ସେଇ କଥା।
ଲୋକ ଶୁଣିବା ପାଇଁ ଚାହୁଁଥିଲେ, ଆପଣ ସେଇଥିପାଇଁ କହୁଥିଲେ।
ନିଶ୍ଚିତ ଗୋଟେ ରାଜନୈତିକ ଦଳର ମାନେ କମଜୋରିକୁ ତାର ବିରୋଧୀ ପକ୍ଷ ମୁଦ୍ଦା କରନ୍ତି, ଏଇଟା ଆମେ ନୂଆ କରିନୁ, ଏଇଟା ସବୁବେଳେ ହେଇ ଆସିଛି। ଆଉ ଯଦି ବିଜୁ ଜନତା ଦଳର କମଜୋରି ରହିବେ ପାଣ୍ଡିଆନ, ଆମେ କ'ଣ ପାଣ୍ଡିଆନ ନାଁଟାକୁ ଛାଡ଼ି ଦେଇକି ତାପରେ କ୍ୟାମ୍ପେନିଂ କରିବୁ କି? ଆମ ପାଇଁ ଭୋଟ ଗୋଟେବାର ଅଛି, ହଁ, ନିଶ୍ଚିତ।
ନିର୍ବାଚନ ମୁଦ୍ଦା। ନାଇଁ, କିନ୍ତୁ ଆପଣଙ୍କ ପାଖରେ ବି ଦି ଜଣ ଅଣ ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ ସାଂସଦ ହେଇଛନ୍ତି ଓଡ଼ିଶାରୁ।
ହଁ, କିନ୍ତୁ ସେମାନେ ତଳେ ଅନ୍ୟମାନଙ୍କୁ ବସେଇକି ନିଜେ ମଞ୍ଚ ଉପରେ ଠିଆ ହେଇକି ଏକୁଟିଆ କେବେ ଭାଷଣ ଦେବାର ଭିଡ଼ିଓ ଆପଣ ଦେଖେଇ ପାରିବେନି ଆମକୁ।
ଏଇଟା କେବଳ ପାଣ୍ଡିଆନଙ୍କର
ସେମାନେ ସମସ୍ତଙ୍କୁ କାଢ଼ି ଦେଇକି ମାନେ କେବଳ ଆଉ କେବଳ ମାନେ ମୋଦିଜୀ ଆଉ ସେଇ ବ୍ୟକ୍ତି ସିଏ ଓଡ଼ିଶାଙ୍କର ରିପ୍ରେଜେଣ୍ଟେଟିଭ ହେଇକି କେବେ ଦେଖେଇ ପାରିବେନି। ଦେଖନ୍ତୁ, ଆମ ଦଳ ଗୋଟେ ରାଷ୍ଟ୍ରୀୟ ଦଳ, ବିଜୁ ଜନତା ଦଳ ଭଳିଆ ଆମ ଦଳ ଗୋଟେ ଆଞ୍ଚଳିକ ଦଳ ନୁହେଁ, ଆମ ଦଳ ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳ ହିସାବରେ ଆମ ଦଳରେ ମାନେ ସାରା ଭାରତର ଲୋକମାନଙ୍କର ସମାହିତ ହେଇକି ରହିବେ, ସାରା ଭାରତର କାର୍ଯ୍ୟକର୍ତ୍ତା ସମାହିତ ହେଇକି ରହିବେ, ଏଇଟା ସ୍ୱାଭାବିକ କଥା। ତେଣୁ ଭାରତୀୟ ଜନତା ପାର୍ଟିରେ ଯେଉଁ ଦଳ ରାଷ୍ଟ୍ରୀୟ ଏକତାର କଥା କହୁଛି, ତେଣୁ ଆମ ଦଳରେ କାର୍ଯ୍ୟକର୍ତ୍ତା କେଉଁ ଜାଗାରୁ ରହିପାରନ୍ତି। କିନ୍ତୁ ଆମେ ଏଇ କଥା ଘୋଷଣା କରିଥିଲୁ ଯେତେବେଳେ ଆମକୁ ବାରମ୍ବାର କ୍ୱେଶ୍ଚିନ୍ ପଚରା ହେଉଥିଲା ଯେ ତମର ମୁଖ୍ୟମନ୍ତ୍ରୀ କିଏ ହେବେ, ମୁଖ୍ୟମନ୍ତ୍ରୀ କିଏ ହେବେ, ଓଡ଼ିଶା ମାଟିରେ ଜନ୍ମ ଜଣେ ଓଡ଼ିଆ ଆମର ମୁଖ୍ୟମନ୍ତ୍ରୀ ହେବେ। ଆମର କ୍ଲିୟର ପିକ୍ଚର ଥିଲା,
ସେ କରିକି ଦେଖେଇଲେ ଆପଣ,
ସେଇଟା ହିଁ ଆମେ କରିକି ଦେଖେଇଲୁ। ଆମର ନେତୃତ୍ୱ, ଆମର ବିଶେଷତା।
କିନ୍ତୁ ଏବେ ପ୍ରଶ୍ନ ଉଠୁଛି ସେ କେତେ ଦିନ ରହିବେ?
ଏ ପ୍ରଶ୍ନ କିଏ ଉଠଉଛି?
ସମସ୍ତେ ଉଠଉଛନ୍ତି।
ମୁଁ ତ ଏଇ ପ୍ରଶ୍ନ ଶୁଣି ନାହିଁ, ମୁଁ ଏଇ ପ୍ରଶ୍ନ ଶୁଣି ନାହିଁ। ଏବଂ ଦେଖନ୍ତୁ, ମୋହନ ମାଝୀ
ନାଇଁ, ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେତେବେଳେ ଗିରିଧର ଗମାଙ୍ଗଙ୍କୁ ଆମେ ଦେଖିଛନ୍ତି ପୂର୍ବରୁ 2000 ମସିହା ପୂର୍ବରୁ, ସେତେବେଳେ ସେ ମଧ୍ୟ ଜଣେ ଆଦିବାସୀ ଥିଲେ ଏବଂ ତାଙ୍କୁ ନେଇକି ଗୋଟେ କଂଗ୍ରେସ ମଧ୍ୟ ଚେହେରା ତିଆରି।
ମୁଁ ଆପଣଙ୍କୁ ଗୋଟେ ବିଷୟ କହିଦେବାକୁ ଚାହୁଁଛି। ଗିରିଧର ଗମାଙ୍ଗ ତା ପୂର୍ବରୁ ମାନେ ସେ ଜଣେ ଓଡ଼ିଶାର ବଡ଼ ଲିଡର, ଏତେ ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହେଇଛନ୍ତି। ତା ପୂର୍ବରୁ ଓଡ଼ିଶାର ବିଧାନସଭାର ଅଭିଜ୍ଞତା ତାଙ୍କ ପାଖରେ ନଥିଲା। ଦ୍ୱିତୀୟ ଜିନିଷ ହେଉଛି ଗିରିଧର ଗମାଙ୍ଗ କଂଗ୍ରେସରୁ ଆସିଥିଲେ ଏବଂ ଗିରିଧର ଗମାଙ୍ଗ ଯେଉଁ ପାର୍ଟିରୁ ଆସିଥିଲେ ସେ ପାର୍ଟି ନିଜେ ଷ୍ଟେବଲ୍ ନଥିଲା। ସେ ପାର୍ଟି ବହୁତ ଇଣ୍ଟରନାଲ କନଫ୍ଲିକ୍ଟକୁ ଦେଇକି ଗତି କରୁଥିଲା। ସେ ପାର୍ଟିରେ ଗ୍ରୁପିଜିମ୍ ଥିଲା, ଅଛି ଏବଂ ସେ ପାର୍ଟିରେ ଗ୍ରୁପିଜିମ୍ ସବୁ ସର୍ବଦା ରହିବ। ତାଙ୍କର ନେତୃତ୍ୱଟି ସ୍ଥିର ଏବଂ ଭିତରେ ସବୁ ଅସ୍ଥିର। ଆମ ପାର୍ଟି ଗୋଟେ ବୈଚାରିକ ପୃଷ୍ଠଭୂମି ଉପରେ ତିଆରି ହେଇଥିବା ପାର୍ଟି। ଏ ପାର୍ଟି ଗୋଟେ ଆଭ୍ୟନ୍ତରୀଣ ଡିସିପ୍ଲିନ୍ ମାନେ ଶୃଙ୍ଖଳା, ସବୁଠୁ ଅଧିକା ଆଭ୍ୟନ୍ତରୀଣ ଶୃଙ୍ଖଳା ଯଦି କୌଣସି ରାଜନୈତିକ ଦଳର ଅଛି ତାହେଲେ ଆପଣ କମ୍ପାରେଟିଭ୍ ଷ୍ଟଡି କରିପାରିବେ ଯେ ଭାରତୀୟ ଜନତା ପାର୍ଟି ସର୍ବାଧିକ ଆଭ୍ୟନ୍ତରୀଣ ଶୃଙ୍ଖଳା ଥିବା ଦଳ। ତେଣୁ ଆମ ଦଳର ନେତୃତ୍ୱ ଏବଂ କଂଗ୍ରେସ ଦଳର ନେତୃତ୍ୱ ଏଇ ଦୁଇଟାକୁ କେବେ ତୁଳନାତ୍ମକ ଭାବେ ଆପଣ ତାକୁ କମ୍ପେୟାର ହିଁ କରିବା ଉଚିତ ନୁହେଁ। ତୁଳନାତ୍ମକ ଚିତ୍ର ଆପଣ ଆଙ୍କି ପାରିବେନି।
ମୋହନ ମାଝୀଙ୍କର ନେତୃତ୍ୱର ଯେଉଁ ଲୋକପ୍ରିୟତା ଏତିକି ଦିନ ଭିତରେ ତିଆରି ହେଇଛି, ଏବଂ ଆମେ ବି ଗୋଟେ ଗାଁ ଗ୍ରାମୀଣ ପୃଷ୍ଠଭୂମିରୁ ଆସୁଛୁ, ଆମେ ଗାଁକୁ ଯାଉଛୁ, ଲୋକ କ'ଣ କହୁଛନ୍ତି? ମୁଖ୍ୟମନ୍ତ୍ରୀ ତଳେ ବସିକି ଖାଉଛି, ତୁ ତା କରୁଛନ୍ତି କାହିଁକି? ନିଜ ଲୋକଟା, ଆମ ଲୋକଟା, ଆମ ଭଳିଆ ଦେଖାଯାଉଛି, ଏମିତି ତଳେ ବସିକି ଖାଉଛନ୍ତି। ଏଇ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଆତ୍ମୀୟତାଟା ଆସିଛି ନା, ମୋତେ ପ୍ରତ୍ୟେକ ଦିନ ମିନିମମ୍ ଭାଇ 2ଟି ଫୋନ୍ ଆସୁଥିବ, ମିନିମମ୍ଟା ମୁଁ କହୁଛି, ଯେ ଆମେ ଟିକେ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଟିକେ ଭେଟନ୍ତୁ।
ସବୁ ଲୋକଙ୍କ ସହିତ ଭେଟି ପାରୁଛନ୍ତି?
ମାନେ ଆଶ୍ଚର୍ଯ୍ୟର କଥା ସେଇଟା, ଓଡ଼ିଶା ଲୋକ 6 ମାସ ତଳେ, ମୋର ଆପଣଙ୍କ ପ୍ରଶ୍ନ, ଆପଣ କାହା ପାଟିରୁ ଏଇଟା ଶୁଣିଥିବେ ଦଳର ବିଜୁ ଜନତା ଦଳର ଟପ୍ ନେତାମାନଙ୍କଠୁ, ଆମେ ନବୀନ ବାବୁଙ୍କୁ ଟିକେ ଭେଟନ୍ତୁ? ସାଧାରଣ ଲୋକଟି ସେ କଥା କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଟିକେ ଭେଟିବି। ଏଇ ଯେଉଁ ଚେଞ୍ଜ, ଏଇ ଯେଉଁ ଆଶା, ଏଇ ଯେଉଁ ମନରେ ବିଶ୍ୱାସ ତିଆରି ହେଇଛି ମାନେ ମୋହନ ମାଝୀଙ୍କୁ ନେଇକି, ଏଇଟା ଆପଣଙ୍କୁ ଲାଗୁନି ଯେ ଗୋଟେ ଅଦ୍ଭୁତପୂର୍ବ ଲୋକପ୍ରିୟତା ତାଙ୍କର ତିଆରି କରୁଛି ଗ୍ରାଉଣ୍ଡରେ?
ସମ୍ଭବ ଆପଣ ଦେଖନ୍ତୁ ଯେ ଯଦି ଆପଣ ପାଷ୍ଟ ଇଲେକ୍ସନ ମ୍ୟାନେଜମେଣ୍ଟକୁ ଦେଖିବେ, ଭାରତୀୟ ଜନତା ପାର୍ଟି ଯେମିତି ଲଢ଼ୁଥିଲା ଏଥର ବି ସେମିତି ଲଢ଼ିଛି। ଏଥର କିଛି ନୂଆ ଜିନିଷ ନଥିଲା। ଏଥର କେବଳ ଆପଣମାନେ ପାଣ୍ଡିଆନକୁ ପ୍ରସଙ୍ଗ କରି ଛାଡ଼ିଦେଲେ, ଆଉ କିଛି ନୂଆ ପ୍ରସଙ୍ଗ ନଥିଲା ଆପଣଙ୍କ ପାଖରେ।
ରାଜନୀତିକ ନା, ସେମିତି ଆପଣ କହିପାରିବେନି ଆଜ୍ଞା। ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଆଧାରରେ ରାଜନୈତିକ ମାନେ ବିସ୍ତାର କରିଥିବା ଦଳ। ନିଜକୁ ଆମେ ଯେଉଁ 2 ସାଂସଦରୁ ଆଜି ମାନେ 3 3 ଥର ପ୍ରଧାନମନ୍ତ୍ରୀ ଏବଂ 50%ରୁ ଅଧିକା ରାଜ୍ୟରେ ସରକାର କରିଛୁ, ଏଇଟା ଯେଉଁ ବାରମ୍ବାର ଆପଣ ଆମ ନେତାମାନଙ୍କ କଥାରେ ଶୁଣୁଛନ୍ତି, ଏଇଟା ଗୋଟେ ଲମ୍ବା ସମୟର ସାଙ୍ଗଠନିକ ଇଭଲଭାନ୍ସ ପରେ ହେଇଛି, ସାଙ୍ଗଠନିକ ଅଭିବୃଦ୍ଧି ପରେ ହେଇଛି। ତେଣୁ ସଂଗଠନର ଅଭିବୃଦ୍ଧିଟା ଓଭରନାଇଟ୍ ହୁଏନି, ସଂଗଠନର ଅଭିବୃଦ୍ଧି ପାଇଁ ସମୟ ଲାଗେ ଏବଂ ସାଙ୍ଗଠନିକ ଅଭିବୃଦ୍ଧି ଭାରତୀୟ ଜନତା ପାର୍ଟି ନିରନ୍ତର ଭାବେ ନିଜକୁ କରିଛି। ଏବଂ ଦ୍ୱିତୀୟ କଥା ରହିଲା ଯେ ମୁଦ୍ଦା ଏବଂ ଇଲେକ୍ସନ ନିର୍ବାଚନ ପରିଚାଳନାର ଶୈଳୀ, ନିର୍ବାଚନ ପରିଚାଳନାର ଶୈଳୀ ମଧ୍ୟ ବହୁତ ପରିମାଣରେ ଏଥରକ ବହୁତ ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟି ପୂର୍ବରୁ ଏମିତି ନୁହେଁ ଯେ ଆମେ ଜିତିବା ପାଇଁ ଲଢ଼ୁନଥିଲୁ, ଏଇଥରକ ଆମେ ସରକାର କରିବୁ ଏ ଆତ୍ମବିଶ୍ୱାସର ସହିତ କିନ୍ତୁ ଲଢ଼ିଛୁ।
ତେଣୁ ଆପଣଙ୍କର ବହୁତ କର୍ମୀ କୁହନ୍ତି ତଳ ସ୍ତରରେ ଯେ ଆମେ ବି ଭାବିନଥିଲୁ ଏମିତି ଗୋଟେ ରେଜଲ୍ଟ ଆସିବ ବୋଲି, ଆମେ ଜାଣିଥିଲୁ 40-50 ପର୍ଯ୍ୟନ୍ତ ଏମଏଲଏ ଯିବୁ ବୋଲି, କିନ୍ତୁ ସରକାର କରିବୁ ବୋଲି କେବେ ଭାବୁନଥିଲୁ।
ଦେଖନ୍ତୁ, ଏଇଟା ଗୋଟେ ନ୍ୟାରେଟିଭ। ବିଜୁ ଜନତା ଦଳ ସେତେବେଳେ ଛାଇ ହେଇକି ଥିଲା, ପ୍ରଶାସନ ତାଙ୍କର ବହୁତ।
ଗଡ଼ କେମିତି ଭାଙ୍ଗିଲେ ପ୍ରକୃତରେ?
ନାଇଁ, ଏଇ ଗଡ଼ ସାଧାରଣ ଲୋକ, credit goes to common man. ସେମାନେ ସାଧାରଣ ଲୋକମାନେ ଯେତେବେଳେ ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଏଥରକ ତାଙ୍କ ହାତରେ ଥିବା ଶକ୍ତିକୁ ଉପଯୋଗ କରିବା ପାଇଁ ଚାହିଁଲେ, ସେତେବେଳେ ସେ ନିଜର ଭୋଟର ଅସ୍ତ୍ରକୁ ଠିକ୍ ଜାଗାରେ ମାରିଲେ, ଯେଉଁ ଜାଗାରେ ଶତ୍ରୁ ନିପାତ ହେବ ଏବଂ ନୂଆ ଶାସନ ପ୍ରତିଷ୍ଠା ହେବ।
ଏକୁ ଗୋଟେ ଜନ ଆନ୍ଦୋଳନ ବୋଲି କହିବା, କ୍ରାନ୍ତି ବୋଲି କହିବା।
ଗୋଟେ କ୍ରାନ୍ତି ବୋଲି କହିପାରିବେ,
ଓକେ, ଓଡ଼ିଶାରେ ଆପଣ ଗୋଟେ କ୍ରାନ୍ତି ଆଣିଛନ୍ତି।
ଏଇଟା ସାଧାରଣ ଲୋକ ଆଣିଥିବା କ୍ରାନ୍ତି। କୌଣସି ବି ଅହଙ୍କାର, କୌଣସି ବି ମାନେ ଭାବନା ଯେଉଁଟା ମୁଁ ଅପରାଜୟ, ଇନଭିନ୍ସିବଲ୍, ଏଇ ଯେଉଁ ଭାବନା ଯେତେବେଳେ ଗୋଟେ ଦଳ ବା ଦଳର ନେତୃତ୍ୱଙ୍କ ପାଖରେ ଆସେ, ତାକୁ ସାଧାରଣ ଜନତା ସ୍ୱାଦ ଚଖେଇ ପାରନ୍ତି। ଏଇଟା ସାଧାରଣ ଜନତା କରିକି।
ଆଉ ଗୋଟେ ଆଲୋଚନା ହୁଏ, ମୁଁ ଜାଣିନି ଏଥିରେ କେତେ ସତ ଅଛି କେତେ ମିଛ ଅଛି, ଆପଣଙ୍କ ନାଁରେ ଆଲୋଚନା ହୁଏ ଯେ ଆପଣ କାଳେ ବିଜୁ ଜନତା ଦଳରୁ ଟିକେଟ୍ ନେବା ପାଇଁ ଆଶାୟୀ ଥିଲେ ଏବଂ କିଛି ଜଣଙ୍କୁ ଯାଇକି ଭେଟିଥିଲେ।
ମୁଁ ମାନେ ଏଇଟା ଗୋଟେ ହାସ୍ୟାସ୍ପଦ କଥା ଏଇଥିପାଇଁ ଯେ ମୁଁ ବହୁତ କମ୍ ବୟସରୁ ଗୋଟେ ରାଜନୈତିକ ବିଚାର ସହିତ ଯୋଡ଼ି ହେଇ ଆସିଥିବା ବ୍ୟକ୍ତିତ୍ୱ ଏବଂ ବହୁତ କମ୍ ବୟସରୁ ମୁଁ ଏଇ ବିଚାର ପ୍ରତି ନିଜର ନିଷ୍ଠା ରଖିକି କାମ କରିଛି। ଏଇ ଆଲୋଚନା ବୋଧେ ଆପଣଙ୍କର
ଦେଖନ୍ତୁ
ଆଜ୍ଞା, ହୋମୱାର୍କ ଏଥିରେ ଆପଣ ଜଣେ ଭଲ ସାମ୍ବାଦିକ, କିନ୍ତୁ ହୋମୱାର୍କ ବୋଧେ ଆପଣ ଏ ଦିଗରେ ଠିକ୍ସେ କରିନାହାନ୍ତି। ନିଆଁ ବୋଧେ ଆପଣଙ୍କ ପାଇଁ ନିଆଁ ଏଇଟା ଯେ ବିଜୁ ଜନତା ଦଳ ସେଇ ସିଟ୍ରେ ଟିକେଟଟା ସବୁଠୁ ଶେଷରେ ଘୋଷଣା କଲା। ତେଣୁ ଯେହେତୁ ସବୁଠୁ ଶେଷରେ ସେଇ ଟିକେଟଟା ଘୋଷଣା ହେଲା, ସେଥିପାଇଁ ବୋଧେ ଏଇ ପ୍ରଶ୍ନ ଆପଣ ବା ଆପଣ ଆଲୋଚନାର ବିଷୟ ଏଇ ପ୍ରଶ୍ନକୁ କଲେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ଯଦି ସେଇ ସିଟ୍ରେ ଆଜ୍ଞା ଟିକେଟଟା ଶେଷରେ ଘୋଷଣା ହେଲା ଆଉ ମୁଁ ତାଙ୍କ ପାଖକୁ ଦୌଡ଼ୁଥିବି ବା କାହାକୁ ଭେଟିଥିବି ଏଇ ବିଷୟ, ତାହେଲେ ତ ଟିକେଟ୍ ମୋତେ ସେମାନେ ଦେଇଥାନ୍ତେ ଆଉ ମୁଁ ଲଢ଼ିଥାନ୍ତି, ଆଉ ମୁଁ ଚାହିଁଥାନ୍ତି ଟିକେଟ୍ ନେଇକି ଲଢ଼ିବା ପାଇଁ।
ଭାରତୀୟ ଜନତା ପାର୍ଟି
ମୁଁ ଜାଣିଛି ବିଜୁ ଜନତା ଦଳ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ତିଆରି ହେଇଥିବା ଦଳ, ଆଉ ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଏଇଟା ମୁଁ ଆପଣଙ୍କୁ କହିଦେଉଛି ଆଜ୍ଞା, ବିଜୁ ଜନତା ଦଳ ଗୋଟେ ସମୟର ସ୍ରୋତରେ ସମାଜ ଭିତରେ ପୁଣି ଆଉଥରେ ବିଲୀନ ହେଇଯିବାକୁ ଥିବା ଦଳ।
ବିଜେପି ବି ଆପଣଙ୍କୁ ଟିକେଟ୍ ଦେଇନି ଏଥର।
ଏ ଦଳର ନାଁ ଆଇଡିଓଲୋଜିକାଲ ପୃଷ୍ଠଭୂମି ଅଛି। ଏଇ ଦଳର ନେତୃତ୍ୱ କୌଣସି ପ୍ରକାର ଅମର ବଟିକା ଖାଇନାହାନ୍ତି, ଅମୃତ ପିଇନାହାନ୍ତି।
ତେଣୁ ଯେତେବେଳେ ନେତୃତ୍ୱ ଏବଂ ଦଳ ଏ ସବୁ ଜିନିଷ ପେରିସେବୁଲ, ଏ ସବୁ ଜିନିଷ ସମାଜ ଭିତରେ ପୁଣି ବିଲୀନ ହେଇଯିବାକୁ ବସିଛି, ସେଇ ସମୟରେ ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ନେଇକି ଯିଏ ସ୍ୱପ୍ନ ଦେଖିକି ଯୁବକଟେ ଅଛି, ସେ ସେ ଦଳକୁ କାହିଁକି ଯିବ? ଭାରତୀୟ ଜନତା ପାର୍ଟିରେ ଗୋଟେ ବହୁତ ବଡ଼ ଦଳ ଏଇଟା ଏବଂ ଏଇ ଦଳରେ ବହୁତ କାମ କରିବାକୁ ଆପଣଙ୍କୁ ଥାଏ। ଏଥିରେ ସଂଗଠନର, ବିଜୁ ଜନତା ଦଳ ଭଳିଆ ସଂଗଠନର କୌଣସି ମହତ୍ତ୍ୱ ନାହିଁ। ପ୍ରଶାସନିକ ସ୍ତରରେ ଯେଉଁମାନେ ବାବୁ ଭାଇମାନେ ଥାଆନ୍ତି, ସେମାନେ ହିଁ ପାର୍ଟିକୁ ଚଲାନ୍ତି। ମଜାରେ ଆମେ କହୁ ଯେ କଲେକ୍ଟର ହେଉଛି ବିଜୁ ଜନତା ଦଳର ଜିଲ୍ଲା ସଭାପତି। ଭାରତୀୟ ଜନତା ପାର୍ଟିର ଷ୍ଟ୍ରକ୍ଚର ସେଇଭଳିଆ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟି ବିଶେଷ ଭାବେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ଏଇଆ ଯେ ଭାରତୀୟ ଜନତା ପାର୍ଟିର ସଂଗଠନର ଗୋଟେ ମର୍ଯ୍ୟାଦା ଅଛି। ସଂଗଠନ କାମକୁ ନେଇକି ଭାରତୀୟ ଜନତା ପାର୍ଟି ବହୁତ ସିରିୟସ୍। ଦେଖନ୍ତୁ, 6 ବର୍ଷରେ ଥରେ ନରେନ୍ଦ୍ର ମୋଦିଙ୍କୁ ବି ନିଜର ସଦସ୍ୟତା ଆଉ ଥରେ ନେବା ପାଇଁ ପଡ଼ିଲା ଏବଂ ସେ ଯେତେବେଳେ ନିଜକୁ ସକ୍ରିୟ ସଦସ୍ୟ ହିସାବରେ ଆପ୍ଲିକେସନ୍ ଫର୍ମ ଭରିବେ, ସେତେବେଳେ ପାର୍ଟି ପୁଣି ଡିସାଇଡ଼୍ କରିବେ ତାଙ୍କୁ ସକ୍ରିୟ ସଦସ୍ୟ କରିବାର ଅଛି ନା ନାହିଁ। It is a process. ତେଣୁ ଏଠି ସଂଗଠନର ମର୍ଯ୍ୟାଦା ଆଉ ସଂଗଠନର ଗୁରୁତ୍ୱ ଏତେ ଅଧିକା ଯେ ଆପଣଙ୍କୁ ମୋତେ ଆଜ୍ଞା, ମୁଁ ଗୋଟେ ନନ୍ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ପିଲାଟେ। କ'ଣ ମୋ ବାପା, ମୋ ମା, ମୋର ମାନେ କକା ଖୁଡ଼ି କେହି ରାଜନୀତିରେ ନାହାନ୍ତି। ମୁଁ ରାଜନୀତି କ୍ଷେତ୍ରକୁ ଆସିଛି। ମୁଁ ଛାତ୍ର ରାଜନୀତି କାମ ବିଦ୍ୟାର୍ଥୀ ପରିଷଦରେ କରୁଥିଲି, କଲେଜ କ୍ୟାମ୍ପସରେ ଇଲେକ୍ସନ ଲଢ଼ିଲି, ଜିତିଲି, ଏବିଭିପିରେ ଲମ୍ବା କାମ କଲି, ଆଜି ଭାରତୀୟ ଜନତା ପାର୍ଟିରେ କାମ କରୁଛି। ମୋତେ ଆପଣ କୁହନ୍ତୁ ଯେ କୌଣସି ରାଜନୈତିକ ପୃଷ୍ଠଭୂମି ନଥିବା, ରାଜନୈତିକ ପରିବାରରୁ ନ ଆସିଥିବା ପିଲାଟେ ଆସି ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଦାୟିତ୍ୱ ପାଇବ, ମୋତେ ମୋ ଦଳ କେତେ ବଡ଼
ନାଇଁ, ଆପଣଙ୍କର ଇଚ୍ଛା ଥିଲା କି ନାଇଁ ଏଥର ଯେ ଏଇଟା ଆପଣଙ୍କୁ ଟିକେଟ୍ ମିଳୁ, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଯାଉଛି, ଗୋଟେ ସବୁଆଡ଼େ ଦେଖାଯାଉଥିଲା ଯେ ବିଜେପି ଏଥର ସରକାର କରିବ ବୋଲି?
ଆପଣ ଦିଟା କଥା କହିଲେ, ମଝିରେ କହିଲେ ଯେ ସରକାର ଗଢ଼ିବା ପାଇଁ ଆପଣଙ୍କ କାର୍ଯ୍ୟକର୍ତ୍ତାଙ୍କ
ନାଇଁ, ଆପଣଙ୍କ କାର୍ଯ୍ୟକର୍ତ୍ତା ମାନେ କହନ୍ତି ଯେ ଏଥର ଆମେ
ମୁଁ ଆପଣଙ୍କୁ ଗୋଟେ ବିଷୟ କହୁଛି। ଆପଣ ଆଜି ୱେବ୍ ଚ୍ୟାନେଲଟେ କରିଛନ୍ତି ଭାଇ, ଏ ୱେବ୍ ଚ୍ୟାନେଲ ବହୁତ ବଡ଼ ହଉ, ଏ ୱେବ୍ ଚ୍ୟାନେଲର ମିଲିୟନ୍ସ ମିଲିୟନ୍ସ ଫଲୋଅର୍ସ ହୁଅନ୍ତୁ, ଆପଣ ଯେକୌଣସି ପୋଡକାଷ୍ଟ ଯାହାଙ୍କ ସହିତ ପକାନ୍ତୁ ତାକୁ ମିଲିୟନ୍ସ ଭ୍ୟୁଜ୍ ଆସୁ, ଏଇଟା ଆପଣଙ୍କର ଇଚ୍ଛା ଥିବ ନା?
ନିଶ୍ଚିତ, ସମସ୍ତଙ୍କର ସ୍ୱପ୍ନ।
ସମସ୍ତଙ୍କର ସ୍ୱପ୍ନ ଥିବ ନା। ତେଣୁ ସେଇ କ୍ରମରେ ସେ କନଷ୍ଟିଚୁଏନ୍ସିରେ ଯେହେତୁ ମୁଁ କାମ କରିଥିଲି, ମୋର ନିହାତି ଭାବେ ମନ ଭିତରେ ଇଚ୍ଛା ରହିବା ଏଇଟା ଗୋଟେ ସ୍ୱାଭାବିକ ଜିନିଷ। ଏଥିରେ କୌଣସି ପ୍ରକାର ମାନେ ଲୁଚା ଛପାର ବିଷୟ ନାହିଁ। ମୋ ମନରେ ଇଚ୍ଛା ଥିଲା। ଯେଉଁଦିନ ମୋ ଦଳ ସେଠି ଟିକେଟ୍ ଘୋଷଣା କଲା ଏବଂ ମୋତେ ମୋ ଦଳ ଯାହା କାମ ଦେଲା, ଆପଣ ମୋ ଥ୍ରୁ ଆଉଟ୍ ପ୍ରୋସେସ୍ ଦେଖନ୍ତୁ, ନିର୍ବାଚନ ସମୟରେ କେବେ ମୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଯାଇକି ଦେଖନ୍ତୁ, ଗୋଟିଏ ଦିନ ଗୋଟେ ଘଣ୍ଟା ପାଇଁ ବି ମୁଁ ବିଶ୍ରାମ ନେଇନି। ଯାହା ଯାହା କାମ ଦେଇଛି ମୋ ଦଳ, ମୁଁ ପୁରା କରିଛି ଏବଂ ଶେଷ ଘଣ୍ଟା ପର୍ଯ୍ୟନ୍ତ ନିର୍ବାଚନ
ନାଇଁ, ଆପଣ କାହାକୁ ପଚାରିଲେନି ଯେ ମୋତେ କାହିଁ ଟିକେଟ୍ ମିଳୁନି, ମୋ ପାଖରେ ସେ ଦକ୍ଷତା କି ଯୋଗ୍ୟତା ନାହିଁ, ମୋତେ ଟିକେଟ୍ କାହିଁ ଦଉନାହାନ୍ତି, ଏ କଥା କାହାକୁ ପଚାରିଲେନି?
ଦେଖନ୍ତୁ, ନିଷ୍ପତ୍ତି ଆମେ ବହୁତ ପିଲାବେଳୁ ଅଭ୍ୟସ୍ତ। ମୁଁ 16-17 ବର୍ଷ ବୟସରୁ ସଂଗଠନରେ କାମ କଲି। ସୂଚନା के बाद ସୋଚନା ବନ୍ଦ। ଆମେ ଏଇ ପ୍ରୋସେସର ଅଭ୍ୟସ୍ତ। ତେଣୁ ସୂଚନା ଆସିଲା ମାନେ ଇନଫର୍ମେସନ ଆସିଲା, ତାପରେ ବାସ୍, ଭାବିବା ବନ୍ଦ, ତାପରେ କାମରେ ଲାଗିବାର ଅଛି।
ଆଉ ଭାବିବା ବନ୍ଦ ହେଇଗଲା।
ଆକର୍ଡିଂଲି ତମକୁ ଯାହା କାମ ଦିଆହେଇଛି ଆପଣଙ୍କ କାମରେ ଲାଗିବାର ଅଛି। ପ୍ରଶ୍ନ କାହାକୁ କାହିଁକି ପଚାରିବାକୁ ଯିବି? ମୋତେ ଗୋଟେ ଦଳ ଅଲରେଡ଼ି କାମଟେ ଦେଇକି ରଖିଛି, ତ ମୁଁ କାହା ପାଖକୁ ପ୍ରଶ୍ନ ନେଇକି ଯିବି? ସେଠି ମୋତେ ପୁଣି ପ୍ରଶ୍ନ ଆସିବ ଯେ ତତେ ଦିଆଯାଇଥିବା କାମଟା ତୁ କରୁଛୁ ନା ନାହିଁ। ତେଣୁ ମୁଁ ମୋ କାମ କରିବା ହିଁ ଠିକ୍ ଅଛି।
ଯେତେବେଳେ ସମୟ ଆସିବ ଦେଖାଯିବ।
ହଁ, ରାଜନୈତିକ ଯାତ୍ରାରେ ଦେଖନ୍ତୁ, ଆପଣଙ୍କୁ ବିଧାୟକ ହେବା ଗୋଟେ ସ୍ୱପ୍ନ ଆପଣଙ୍କର ନୁହେଁ ଯେ ମୁଁ ବିଧାୟକ ହେବି ହିଁ ବିଧାୟକ ହେବି, ଏଇ ସ୍ୱପ୍ନ ନେଇକି ମୁଁ ରାଜନୀତିକୁ ଆସିନି। ମୁଁ ଯେତେବେଳେ ପାଠ ପଢ଼ୁଥିଲି ରେଭେନ୍ସାରେ, ଯେତେବେଳେ ମୁଁ ସେଠି କ୍ୟାମ୍ପସରେ ଇଲେକ୍ସନରେ ଠିଆ ହେବା ପାଇଁ ଚିନ୍ତା କଲି, ସେତେବେଳେ ତ 10-11 ବର୍ଷ ଧରିକି ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସରେ ଇଲେକ୍ସନରେ କଣ୍ଟେଷ୍ଟ ବି କରୁନଥିଲା। ସେତେବେଳେ ମୁଁ ସ୍ୱପ୍ନ ଦେଖିନଥିଲି ଯେ ମୁଁ ଜିତିବି। ସେତେବେଳେ ମୁଁ ସ୍ୱପ୍ନ ଦେଖିନଥିଲି ମୁଁ କେବେ ବିଦ୍ୟାର୍ଥୀ ପରିଷଦରେ ଦାୟିତ୍ୱ ନେବି, ମୋ ପାଖକୁ ରାଷ୍ଟ୍ରୀୟ ଦାୟିତ୍ୱ ଆସିବ, ମୁଁ ଯୁବ ମୋର୍ଚ୍ଚାକୁ ଆସିବି।
ଅଲ୍ଟିମେଟଲି ଆପଣ କହୁଛନ୍ତି ମୁଁ ମୋ କାମ କରିଚାଲିଛି, ଯାହା ହବା କଥା
ସବୁ ଜିନିଷ ମାନେ ଗୋଟେ କ୍ରମରେ ଆସିଛି। ମୁଁ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ହେବା ନେଇକି ମଧ୍ୟ ଯେତେବେଳେ ଟିଭିରେ ଘୋଷଣା ହେଲା ତାପରେ ମୁଁ ଜାଣିଛି। ଅଧଘଣ୍ଟା ଯାଏଁ ମୁଁ କୌଣସି ମିଡ଼ିଆକୁ ରେସ୍ପଣ୍ଡ ବି କରିପାରିଲିନି, କାରଣ ମୁଁ କ୍ଲିୟର ନଥିଲି ଏଇଟା ମୁଁ ତ। ତେଣୁ it was my situation then. ସେଥିପାଇଁ ଯାହା ଅଲ୍ଟିମେଟଲି ରାଜନୈତିକ ଜୀବନଯାତ୍ରାରେ ହେବ, ଦେଖନ୍ତୁ ମୋତେ ଏଇ କାମରେ ସନ୍ତୁଷ୍ଟି ମିଳୁଛି, ମୋତେ ପିଲାମାନଙ୍କ ସହିତ ସାଙ୍ଗରେ ରହିଲେ ସନ୍ତୁଷ୍ଟି ମିଳୁଛି, ଏକୁଟିଆ ରହିଲେ ମୋତେ ନିଦ ହୁଏନି, ଏକୁଟିଆ ମୁଁ ଖାଇପାରେନି। ତେଣୁ ଗୋଟେ ଗହଳି ଚହଳି ଭିତରେ ରହିବାର ଅଭ୍ୟାସ ପଡ଼ିଯାଇଛି ଏବଂ ସେଥିରେ ଯେଉଁ ସନ୍ତୁଷ୍ଟି ମିଳୁଛି ଏବଂ ତା ଭିତରେ ରହିକି ଲୋକମାନଙ୍କ ପାଇଁ କାମ କରିପାରିବା। କିଏ ଗୋଟେ ଫୋନ୍ କରୁଛି, କିଏ ଗୋଟେ ସାଙ୍ଗଟେ ଫୋନ୍ କରୁଛି, କାହାର କେଉଁଠି ଅସୁବିଧା ଅଛି, ଅଲଗା ଷ୍ଟେଟ୍ରେ କିଏ ଫସିଯାଇଛି, ଏ ସମୟରେ ଆମେ ତାଙ୍କୁ ହେଲ୍ପ କରିପାରୁଛୁ, କେଉଁଠି କାହାର ରକ୍ତଟେ ଦରକାର ହେଲା ବେଳେ ସାହାଯ୍ୟ କରିପାରୁଛୁ।
କେହି ଜଣେ ଡାକ୍ତର, ଆମେ ଯେତେବେଳେ ନିଜର ଦାୟିତ୍ୱ ହିସାବରେ କଥାବାର୍ତ୍ତା ତାଙ୍କ ସହିତ ହେଉଛୁ, ସେ ଆମକୁ ରେସ୍ପଣ୍ଡ କରୁଛନ୍ତି ଏବଂ ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟ ଏକ୍ସପେଡାଇଟ୍ ହେଇପାରୁଛି, ଆଉ ଟିକେ ପ୍ରୋସେସ୍ ସ୍ପିଡ୍ ଅପ୍ ହେଇପାରୁଛି। ଏଇ ବିଷୟ ଭିତରେ କାହାର ଗୋଟେ ଜେନୁଇନ୍ ଇସ୍ୟୁ ଅଛି, ତାର ନାଁ 60 ବର୍ଷ
ଆପଣ ଜାଣି ଶୁଣି ନିଜକୁ ବ୍ୟସ୍ତ ରଖୁଛନ୍ତି ଯେ ଅନ୍ୟ କିଛି ଚିନ୍ତା।
ଦେଖନ୍ତୁ, ଆମ ଜେନେରେସନ୍ ପାଇଁ ଇଭିନ୍ ମୁଁ ଆପଣଙ୍କୁ ବି ସଜେଷ୍ଟ କରିବି ଆଉ ଯେତେ ଜଣ ଯୁବକ ଏଇଟା ଦେଖୁଛନ୍ତି ସମସ୍ତଙ୍କୁ ସଜେଷ୍ଟ କରିବି, ଆମ ଜେନେରେସନ୍ ଏତେ କମ୍ପ୍ଲେକ୍ସ ସିଚୁଏସନ୍ ଦେଇକି ଯାଉଛି, ଆମେ ଯଦି ନିଜକୁ ବ୍ୟସ୍ତ ନ ରଖିବା ତାହେଲେ ସବୁଠୁ ବଡ଼ ଫ୍ୟାକ୍ଟର ଯେଉଁଟା ଡିପ୍ରେସନ୍ ଅଛି ସେଇଟା ଆମକୁ ଗ୍ରାସ କରିବ। ସମସ୍ତେ ବ୍ୟସ୍ତ ରଖିବା ପାଇଁ ହିଁ ନିଜକୁ ପଡ଼ିବ। ଆଉ ଆମେ ଯଦି ନିଜକୁ ବ୍ୟସ୍ତ ନ ରଖିବା, ବ୍ୟସ୍ତ ରହିଲେ ସୁସ୍ଥ ରହିବା, ଆଉ ଯଦି ବ୍ୟସ୍ତ ନ ରହିବା ତାହେଲେ ଅସୁସ୍ଥ ହେଇଯିବା।
ସେଥିପାଇଁ କିନ୍ତୁ ଗୋଟେ ପ୍ରଶ୍ନ ମୁଁ ଏପର୍ଯ୍ୟନ୍ତ ପଚାରିନି, ଯୋଉଟା ନ ପଚାରିଲେ ଇଣ୍ଟରଭ୍ୟୁ ଅଧା ରହିବ। ଯୋଉ ପ୍ରତିଶ୍ରୁତି ଦେଇକି ଆପଣମାନେ ଆସିଥିଲେ ସରକାରକୁ, ଆପଣ ସରକାରୀ ଦଳରେ ବର୍ତ୍ତମାନ ଅଛନ୍ତି, ସେଇଥିପାଇଁ ପଚାରୁଛି, ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଆପଣ କହିଲେ ଚାରିଦ୍ୱାର ଖୋଲା ହବ, ଆପଣ କହିଲେ ସୁଭଦ୍ରା ହବ, ଏସବୁ ତ ହେଲା, କିନ୍ତୁ ଆଉ ବାକି ଯୋଉ ପ୍ରତିଶ୍ରୁତି, ନିଯୁକ୍ତି ପ୍ରସଙ୍ଗ ହଉ ବା ସାମଗ୍ରିକ ଡେଭଲପମେଣ୍ଟ କଥା ହଉ, ଏ କଥା କାହିଁ?
ଭାଇ
5 ମାସ ୟା ଭିତରେ ଆପଣ ହେଇଗଲାଣି। 5 ମାସ।
ଭାଇ ଦେଖନ୍ତୁ, ନିଯୁକ୍ତି ପ୍ରସଙ୍ଗରେ ମୁଁ ଏହାର ଦୁଇଟା ଉତ୍ତର ଦେବି। ଗୋଟେ ଉତ୍ତର ତ ପ୍ରଥମେ ଇନ୍ ସର୍ଟ ଦେଇଦେଉଛି। ଆଜି ପର୍ଯ୍ୟନ୍ତ କେବେ ଆପଣ ଦେଖିଥିଲେ ମୁଖ୍ୟମନ୍ତ୍ରୀ ନିଜେ ଯିବେ, ଅନ୍ୟମାନଙ୍କୁ କନଭିନ୍ସ କରିବେ, ଓଡ଼ିଶା ଆସ, ଓଡ଼ିଶାରେ ଇନଭେଷ୍ଟ କର?
ନବୀନ ପଟ୍ଟନାୟକ ବି ଯାଉଥିଲେ।
ନବୀନ ପଟ୍ଟନାୟକ
ମେକ୍ ଇନ୍ ଓଡ଼ିଶା ହଉଥିଲା। ଆପଣମାନେ କଣ ନୂଆ କରିଛନ୍ତି? ଆପଣ ଏଥିରେ କିଛି ନୂଆ ହେଇନି।
ହଁ, ଏଥିରେ ନୂଆ ଏଇଆ ହେଇଛି ଆଜ୍ଞା, ନବୀନ ପଟ୍ଟନାୟକ ଯେତେବେଳେ ଯାଉଥିଲେ ସେତେବେଳେ ନବୀନ ପଟ୍ଟନାୟକଙ୍କର ଏତେ ଥର ଯିବା ପରେ କୌଣସି ରେଜଲ୍ଟ ନ ମିଳିବା, ଏଇଟା ଗୋଟେ ବିଶ୍ୱ ଇତିହାସରେ ରେକର୍ଡ। କୌଣସି ମୁଖ୍ୟମନ୍ତ୍ରୀ ଏତେ ଟଙ୍କା ଇନଭେଷ୍ଟ କରିକି ଇନଭେଷ୍ଟମେଣ୍ଟ ମିଟ୍ କରିବେ ଏବଂ ସେ ଇନଭେଷ୍ଟମେଣ୍ଟ ଅଲ୍ଟିମେଟ ରେଜଲ୍ଟ
ଆଗରୁ ବି ବହୁତ ଜଣ ନିବେଶକ ଆସିଛନ୍ତି, ପଇସା ଖର୍ଚ୍ଚ କରିବା ପାଇଁ ଚାହିଁଛନ୍ତି, ଓହରି ଯାଇଛନ୍ତି।
ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଗୋଟେ ଇଣ୍ଡଷ୍ଟ୍ରି କଥା।
ଇଣ୍ଡଷ୍ଟ୍ରି ହେଇନି ଅଲଗା କଥା, ଆମେ ଯେତେବେଳେ ଆଲୋଚନା କରୁଛନ୍ତି।
ହଁ, କାରଖାନା କଥା କହୁଛେ, ସେ କାରଖାନାରେ ଆଜ୍ଞା ପାଞ୍ଚଟା ଫ୍ୟାକ୍ଟର ଅଛି। ପାଞ୍ଚଟା ଫ୍ୟାକ୍ଟରରୁ ପ୍ରଥମ ଫ୍ୟାକ୍ଟର ହେଉଛି ଆପଣଙ୍କର ପ୍ରାକୃତିକ ସଂସାଧନ, ମାନେ ଯୋଉଟା ରିସୋର୍ସେସ୍ ଦରକାର ଆପଣଙ୍କୁ। ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଆପଣଙ୍କୁ ଏଠି ପାଣି ଦରକାର। ତୃତୀୟ ଫ୍ୟାକ୍ଟର ହେଉଛି ଆପଣଙ୍କୁ ଏଠି ଜମି ଦରକାର। ଚତୁର୍ଥ ଫ୍ୟାକ୍ଟର ହେଉଛି ଆପଣଙ୍କୁ ସେଠି ମାନେ ୱାର୍କ ଫୋର୍ସ ଦରକାର, ମ୍ୟାନ୍ ପାୱାର ଦରକାର। ଏବଂ ପଞ୍ଚମ ଫ୍ୟାକ୍ଟର ହେଉଛି ପଲିଟିକାଲ will power ଦରକାର। ତାହେଲେ ଗୋଟେ ଇନଭେଷ୍ଟର ଆସିକି ଗୋଟେ ଜାଗାରେ କାରଖାନାଟିଏ ବସେଇବ। ଓଡ଼ିଶାରେ ପ୍ରଥମ ଚାରିଟା ଜିନିଷ ଅଛି, ପଞ୍ଚମ ଜିନିଷରେ ସବୁ ଜିନିଷ ଅଟକି ଯାଇଛି ପଲିଟିକାଲ will ପାୱାରରେ। ମୁଖ୍ୟମନ୍ତ୍ରୀ ନିଜେ କନଭିନ୍ସ କରୁଛନ୍ତି, ନିଜେ ଘୋଷଣା କରିଛନ୍ତି। ଆପଣ ଭୁଲିବା ଉଚିତ ନୁହେଁ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଜୀବନ ଯାକରେ ଆପଣ ତାଙ୍କର ଗୋଟେ ସ୍ପିଚ୍ କାଢ଼ିକି ଦେଖେଇ ପାରିବେନି, "Odisha will be a industrial hub."
ସେ ତ ଓଡ଼ିଶାରେ ନଥିଲେ ନା, ସେ ତ ଓଡ଼ିଶାରେ ନଥିଲେ କି ଓଡ଼ିଶା ରାଜନୀତିରେ ନଥିଲେ, ଆପଣ ତାଙ୍କର ସ୍ପିଚ୍ କେମିତି ଖୋଜିବେ?
ଆପଣ ଓଡ଼ିଶା ରାଜନୀତିରେ ନଥିବା
ନବୀନ ପଟ୍ଟନାୟକ ସିଧାସଳଖ
ଆପଣ ମାନୁଛନ୍ତି ତ, ମାନେ ମାନୁଛନ୍ତି ତ ତାହେଲେ ଓଡ଼ିଶାକୁ ନେଇ ତାଙ୍କର କିଛି ଭିଜନ ନଥିଲା?
ନାଇଁ, ଆପଣ ଯୋଉଟା କହିଲେ, ଆପଣ ତାଙ୍କର ପୂର୍ବ ସ୍ପିଚ୍ କଥା ପୂର୍ବ ସ୍ପିଚ୍ ମିଳିବନି।
କହିଲେ। ମୁଁ ସେୟା ହିଁ କହୁଛି, ଆପଣ ଏହା ମାନୁଛନ୍ତି ଯୋଉଠି ଥାନ୍ତୁ ଆଜ୍ଞା, ସେ ଯୋଉଠି ଥାନ୍ତୁ, ତାଙ୍କର ଭିଜନ ନଥିଲା ବୋଲି ଆପଣ ମାନୁଛନ୍ତି?
ପଲିଟିକ୍ସରେ ନଥିଲେ। ଆପଣ
ସେଇଆ ମୁଁ କହୁଛି, ସେ ପଲିଟିକ୍ସରେ
ମୋହନ ମାଝୀ ସିଧାସଳଖ ରାଜନୀତିରେ ଅଛନ୍ତି।
ଭାଇ, ସେ ପଲିଟିକ୍ସରେ ଥାନ୍ତୁ ବା ନଥାନ୍ତୁ, ଆପଣ ଏଇଆ ମାନୁଛନ୍ତି ଯେ ତାଙ୍କର ପଲିଟିକାଲ ଭିଜନ କିଛି ଓଡ଼ିଶା ପାଇଁ ନଥିଲା, ଏଇଟା ମାନୁଛନ୍ତି ନା ନାଇଁ? ଦେଖନ୍ତୁ, ଆପଣ ମତେ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ ପ୍ରଶ୍ନ କଲି, ଆପଣ ହଁ ନାଇଁରେ ଉତ୍ତର ଦିଅନ୍ତୁ। ତାଙ୍କର ପଲିଟିକାଲ ଭିଜନ ଓଡ଼ିଶା ପାଇଁ କିଛି ନଥିଲା?
ଭିଜନ ନଥିଲେ 24 ବର୍ଷ କେମିତି ଶାସନ କଲେ?
ତାଙ୍କର ଭିଜନ ଥିଲା ଯଦି ତାହେଲେ ସେ କହୁଥିଲେ କୋଉଠି? ସେଇଟା ଏକ୍ସପ୍ରେସ କୋଉଠି କରିଛନ୍ତି? ସେଇ ଭିଜନଟା ଏକ୍ସପ୍ରେସ କୋଉଠି କରିଛନ୍ତି? ଆଉ ଯଦି ଭିଜନ ଏକ୍ସପ୍ରେସ
କେବଳ କଣ କହିବା ନିହାତି ଦରକାର? ସେ ତ କାମରେ କରି ନାଇଁ, କାମରେ କରି ଦେଖଉଥିଲେ। ସେ ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରୁଥିଲେ।
ଏଠୁ ପୋସ୍କୋ ଫେରିଗଲା, ଏଠୁ ବେଦାନ୍ତ ଫେରିଗଲା, ଏଠୁ କୋଣାର୍କ ଟିଭି ବୁଡ଼ିଗଲା। ଆମ ନୟାଗଡ଼ିଆଙ୍କର ଦୁଃଖ ହଉଛି ଚିନିକଳ ଆମର ବୁଡ଼ିଗଲା, ବଡ଼ମ୍ବା ବାଲାଙ୍କ ଚିନିକଳ ବୁଡ଼ିଗଲା, ଆସ୍କା ଚିନିକଳ ବୁଡ଼ିଗଲା। ଆପଣ ଆଜ୍ଞା କ'ଣ ଦେଖେଇବେ? କୋଉଠୁ ଆଜ୍ଞା ପାରିବେ? ଆପଣ ବରଗଡ଼ ଯାଇକି କହୁଛନ୍ତି ସେଠି କୁସେର ଚାଷୀ ଆମର ଆଖୁ କହୁଛେ, ସେ ପଶ୍ଚିମ ଓଡ଼ିଶାରେ କୁସେର କହୁଛନ୍ତି, ସେଠି ସେଇ ଚିନିକଳ ବି ବୁଡ଼ିଗଲା। ଆପଣ ଯଦି ସବୁ ବୁଡ଼େଇ ଦେବା ଗୋଟେ ଲୋକର ଆଚିଭମେଣ୍ଟ, ଆଉ ଆପଣ ସେ 24 ବର୍ଷ ଶାସନ କଲେ, ଏଥିପାଇଁ ତାଙ୍କୁ ଏତେ ସବୁ ଡିଷ୍ଟ୍ରକ୍ସନର କୌଣସି ପ୍ରକାର ଡିସ୍କ୍ରେଡିଟ୍ ଦେବାକୁ ଚାହୁଁନାହାନ୍ତି, ତାହେଲେ ଏଇଟା ତ ଗୋଟେ ପ୍ରଶ୍ନ ଅଛି ତିଆରି କରୁଛି। ଆଉ ଦ୍ୱିତୀୟ ଜିନିଷ, ମୁଁ ଯୋଉ କମ୍ପାରିଜନଟା ଡ୍ର କରିବା ପାଇଁ ଚାହୁଁଥିଲି, ନବୀନ ବାବୁ ସେ ଆପଣ ତାଙ୍କୁ ଏଇଥିରେ ମାନେ ମାର୍କ ଦେବାକୁ ଚାହୁଁଛନ୍ତି ଯେ ସିଏ ରାଜନୀତିରେ ନଥିଲେ, ତେଣୁ ତାଙ୍କୁ ଏକ୍ସକ୍ୟୁଜ ଦିଆଯିବ।
ମୁଁ କହିବାକୁ ଚାହୁଁଛି,
ମୁଁ ସେଇଆ ହିଁ କହୁଛି, ସେ ରାଜନୀତିରେ ଥାଆନ୍ତୁ ବା ନଥାନ୍ତୁ, ଯେହେତୁ ତାଙ୍କର କୌଣସି ପ୍ରକାର ପଲିଟିକାଲ ଭିଜନ ନଥିଲା ଆଉ ସେ ରାଜନୀତିକୁ ଆସିଥିଲେ ଏବଂ ମେକ୍ ଇନ୍ ଓଡ଼ିଶା କରନ୍ତୁ ବା ଯାହା ବି କରନ୍ତୁ, ସେ ଜିନିଷର କୌଣସି ସୁଫଳ ଆମେ ପାଇପାରିନାହାନ୍ତି। ମୋହନ ମାଝୀ ନିଜେ ବେକରେ ପଟ୍ଟା ପକେଇକି ରାସ୍ତା କଡ଼ରେ ଠିଆ ହେଇକି ଭାଷଣ ଦେଇ ଦେଇ ଆସିଛନ୍ତି ଯେ ଓଡ଼ିଶାରେ ଯଦି ଖଣିଜ ସମ୍ପଦ ଏତେ ପରିମାଣରେ ଅଛି, ତାହେଲେ ଓଡ଼ିଶାରେ କାହିଁକି ଏଇଟା ଶିଳ୍ପ ସମୃଦ୍ଧ ହେଇପାରିବ ନାହିଁ? ଏଠୁ କଞ୍ଚାମାଲ ବାହାରକୁ ଯିବ, ବାହାରେ ମ୍ୟାନୁଫ୍ୟାକ୍ଚର୍ଡ ହେବ ଏବଂ ଫାଇନେଷ୍ଟ ପ୍ରଡକ୍ଟ ଓଡ଼ିଶାର ଲୋକ ଆଣିକି ଗ୍ରାହକ ହିସାବରେ ବ୍ୟବହାର କରିବେ। ଏଇଟା କାହିଁକି ହେବ? ଏଇଟା ମୋହନ ମାଝୀ କେବଳ କେଉଁଝରର ପଲିଟିକାଲ ସଭାରେ ନୁହେଁ, ଓଡ଼ିଶା ବିଧାନସଭାରେ ନୁହେଁ, ଏଇଟା ତାଙ୍କ ପାଖକୁ ଯାଇଥିବା ପ୍ରତ୍ୟେକ ବ୍ୟକ୍ତି ଯିଏ ତାଙ୍କ ସହିତ ରାଜନୈତିକ ଆଲୋଚନାରେ ଅଧଘଣ୍ଟା ଘଣ୍ଟା ପାଇଁ ବସିଥିବ, ତାଙ୍କ ମୁହଁରୁ ସେ ନିଶ୍ଚିତ ରୂପେ ଶୁଣିଥିବ।
ଆପଣ ସଫଳତା କ'ଣ ଭାବୁଛନ୍ତି ମିଳିବ ବୋଲି?
ଦେଖନ୍ତୁ, ନିଶ୍ଚିତ ରୂପେ ଏବେ ତ ଦୁଇଟା ଅଲରେଡି JSW ସହିତ ଏବଂ
ସେଇ ପୋସ୍କୋ ଫେରିକି ଯାଇଥିଲା ଓଡ଼ିଶାରୁ।
ସେ ପୋସ୍କୋ ସେତେବେଳେ ମୁଁ ଆପଣଙ୍କୁ କହିଲି ନା, ପାଞ୍ଚଟା ଷ୍ଟେପ୍ରୁ ଆପଣଙ୍କ ପାଖରେ ମାନେ ଖଣିଜ ସମ୍ପଦ ଅଛି।
ନାଇଁ, ସେଇ ପାଞ୍ଚରୁ ଯଦି ଗୋଟେ ବି ଏବେ ନ ରହିବ, ତାହେଲେ ବି ସେ ଫେରିବ?
ହଁ, ଦେଖନ୍ତୁ, ପଲିଟିକାଲ will power, A political will power, ଏବେ ପଲିଟିକାଲ will power କେତେ ଅଛି, ଆପଣ ସେଇଟା ନିଜେ ଯାହାର କମିଟମେଣ୍ଟ ଅଛି ଆପଣ ମୁଁ ଏବେ ଆସିଯାଉଛି।
ନାଇଁ,
ମୁଁ ସିମ୍ପଲ ଉତ୍ତରଟେ ଦଉଛି, ସିମ୍ପଲ ଉତ୍ତରଟେ ଦଉଛି ଭାଇ। ଆପଣ ଲେଉଟିଆ ଶାଗ ବାରିପଟେ ଲଗାଉଛନ୍ତି, ଆପଣଙ୍କର ଚାଷବାସ ହୁଏ ଯଦି ଆଇଡ଼ିଆ ଥିବ, ଲେଉଟିଆ ଶାଗ ବାରିପଟେ ଲଗାଉଛନ୍ତି, 15 ଦିନ ପରେ ଲେଉଟିଆ ଶାଗ, ଆମର ଆଠଗଡ଼ିଆ ପରିବାରରେ ଚାଷୀ ସମସ୍ତେ ଚାଷ କରନ୍ତି କିଛି ନା କିଛି, ସେ ବାରିପଟେ ଲେଉଟିଆ ଶାଗ ଲାଗେ, 15 ଦିନ 20 ଦିନ ମାସେ ପରେ ଆମେ ଲେଉଟିଆ ଶାଗ ଖୁଣ୍ଟିକି ଖାଇବା ଆରମ୍ଭ କରୁ। ଆପଣ ନଡ଼ିଆ ଗଛରେ ଲଗାଉଛନ୍ତି, 20 ଦିନ ପରେ ଖାଇବେ?
ନା, ବିଲକୁଲ।
ଅପେକ୍ଷା କରିବେ ତ 3 ବର୍ଷ, 5 ବର୍ଷ, 7 ବର୍ଷ।
ନା, କେତେ ବର୍ଷ ଅପେକ୍ଷା କରିବେ? ପୋସ୍କୋ ପାଇଁ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ?
ଗୋଟେ ପ୍ରୋସେସ୍ ଅଛି ଆଜ୍ଞା, ଏଇ ପ୍ରୋସେସ୍ ତାର ଟାଇମ୍ ନେବ, ସର୍ଭେ ହେବ, ଜମି ଅଧିଗ୍ରହଣ ହେବ, ଜମି ଅଧିଗ୍ରହଣ ସେ ଜମି ନିଜର କିଣି ସାରିଲା ପରେ ଅଧିଗ୍ରହଣ ତ କୁହାଯିବନି, ସେ ତାର ଜମି କିଣିବ ଏବଂ ତାର ନିଜର ପ୍ରୋସେସ୍।
ନାଇଁ, ମୁଁ ଏ ପ୍ରଶ୍ନ ହୁଏତ ଆପଣଙ୍କ ପାଇଁ ନୁହେଁ, କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ ପୋସ୍କୋ ଆଜ୍ଞା ଯୋଉଠି ହଉଥିଲା, ଯୋଉ କୁଜଙ୍ଗରେ ହଉଥିଲା, ସେଇଠି ଆଉ ଥରେ ହେଇପାରିଥାନ୍ତା ନା ତାକୁ କେନ୍ଦୁଝରକୁ ନେବାର ନିହାତି ଦରକାର ଥିଲା, ଯେହେତୁ ସେଇଟା ମୁଖ୍ୟମନ୍ତ୍ରୀଙ୍କ ଜାଗା?
ପୋସ୍କୋ ଦଉଛି। ଦେଖନ୍ତୁ, ମତେ କୁହନ୍ତୁ, ଜଗତସିଂହପୁର ଜିଲ୍ଲାରେ ଆପଣ ଦୁଇଟା ମତେ ଖଣିର ନାଁ କୁହନ୍ତୁ, ଯେକୌଣସି ଓରର ଦୁଇଟା ଖଣି।
ନାଇଁ, ପୋସ୍କୋ ସେଠି ହେଇଥିଲେ କ'ଣ ସମସ୍ୟା ପୋସ୍କୋ ସେଠି ହେଇଥିଲେ କ'ଣ ସମସ୍ୟା ହେଇଥାନ୍ତା?
ମତେ କୁହନ୍ତୁ ନା। ଆଜ୍ଞା, ଆପଣଙ୍କ
ଖଣି ହେବା ନିହାତି ଦରକାର, ଯୋଉଠି ପୋସ୍କୋ ଆସିବ ସେଇଠି ଖଣି ହେବା ନିହାତି ଦରକାର।
ଆପଣଙ୍କର ଯେତେବେଳେ କଞ୍ଚା ମାଲ ଗୋଟେ ଜାଗାରେ ପାଇବେନି, ସେଇ ଜାଗାରେ କଞ୍ଚା ମାଲ ନାହିଁ, ଆପଣ ସେଇ ଜାଗାରେ ମାନେ industry ବସାଇବେ?
କେମିତି ପୋସ୍କୋ ପୂର୍ବରୁ ରାଜି ହେଇଥିଲା କୁଜଙ୍ଗରେ କରିବା ପାଇଁ ତାହେଲେ?
ଦେଖନ୍ତୁ, ଯେତେବେଳେ ଆପଣ
ନାଇଁ, ଗୋଟେ କମ୍ପାନୀ ତ ସିଏ ପୁଣି ତାର ନିଜର ଭିଜନ ନେଇକି ଆସିଥିବ, ଗୋଟେ ଜାଗାକୁ ଯାଉଛି।
ଯୋଉ ସମୟରେ ପୋସ୍କୋ ସେ ଜାଗାରେ ତିଆରି ହେଇଥିଲା, ସେଇ ସମୟରେ ଯିଏ ତାକୁ ଜମି ଦେଇଥିଲେ, ଯୋଉମାନେ କନଭିନ୍ସ ହେଇଥିଲେ ଏଇ ଜାଗାରେ କରିବା ପାଇଁ, କୋଉ ଲବି କନଭିନ୍ସ ହେଇଥିଲା, କାହିଁକି ହେଇଥିଲା, that is a different question. ମୁଁ ଆଗାମୀ ଓଡ଼ିଶା ଯୋଉଟା ଗୋଟେ ବିକଶିତ ଓଡ଼ିଶା ହବ, ଗୋଟେ ଭଲ ଓଡ଼ିଶା ହବ, ଯେତେବେଳେ ଆମେ ଗୋଟେ ଡେଭଲପଡ ଓଡ଼ିଶା, ଗୋଟେ ବିକଶିତ ଓଡ଼ିଶାର ଚିତ୍ର ଦେଖୁଛେ, ଯେତେବେଳେ ମୋ ସହିତ ଥିବା ଶହ ଶହ ଯୁବକମାନଙ୍କର କାଲିର ରୋଜଗାର ବିଷୟରେ ମୁଁ ଚିନ୍ତା କରୁଛି, ଯେତେବେଳେ ଯୋଉ ଯୁବକମାନେ ବାଙ୍ଗାଲୋରରେ କାମ କରୁଥିଲେ, ଭୁବନେଶ୍ୱରରେ କାମ କରୁଥିଲେ, ସେ କନଷ୍ଟିଚୁଏନ୍ସିର କ୍ୟାଣ୍ଡିଡେଟ୍ କିଏ ସେଇଟା ଫରକ ହିଁ ପଡ଼େନି ତାଙ୍କୁ।
ସେଇଟା ପାରାଦ୍ୱୀପ ପାଖ ହେଇଥାନ୍ତା।
ସେ ଯାଇଛନ୍ତି ନିଜ ବୁଥରେ ଭାରତୀୟ ଜନତା ପାର୍ଟିକୁ ଆମେ ଲିଡ୍ କରେଇବୁ, ନିଜ ହାତରୁ ପଇସା ଖର୍ଚ୍ଚ କରିଛନ୍ତି, ନିଜ କନଷ୍ଟିଚୁଏନ୍ସିର ନିଜ ବୁଥକୁ ଲିଡ୍ କରିଛନ୍ତି, ବିଜେପିକୁ, ନିଜ ପଞ୍ଚାୟତକୁ ଲିଡ୍ କରିଛନ୍ତି ଏବଂ ଯୋଉ ଦିନ ଇଲେକ୍ସନ ସରିଗଲା ନିଜେ ପୁଣି ପଳେଇଛନ୍ତି ନିଜ ନିଜ ଜାଗାକୁ। ଏଇ ଯୁବକମାନଙ୍କ କଥା ମୁଁ କହିବା ପାଇଁ ଚାହୁଁଛି, ସେମାନେ ଆଶା ଦେଖିଛନ୍ତି ଯେ ଓଡ଼ିଶା ଶିଳ୍ପାୟନ ହେବ ଏବଂ ଆମେ ଆମ ରାଜ୍ୟରେ ଚାକିରି କରିବୁ, ଆଉ ମୁଖ୍ୟମନ୍ତ୍ରୀ ସେ ଆଶାକୁ ପୁରା କରିବା ପାଇଁ 100% ଏଫର୍ଟ ଦଉଛନ୍ତି।
ସବୁ ପରେ ବି ଆଜ୍ଞା, ନାଇଁ, ପ୍ରଥମ ପ୍ରଥମ 5 ବର୍ଷରେ ହବ କି ନାହିଁ, ଏ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ ଯେ ପ୍ରଥମ 5 ବର୍ଷରେ ଶିଳ୍ପାୟନ ହବ କି ନାହିଁ?
ଦେଖନ୍ତୁ ଆଜ୍ଞା, ପ୍ରଥମ 5 ପ୍ରଥମ 5 ବର୍ଷରେ ପ୍ରୋସେସ ତ ଅଲରେଡି ଆରମ୍ଭ ହେଇଗଲାଣି, ପ୍ରୋସେସ ଅଲରେଡି ଆରମ୍ଭ ହେଇଗଲାଣି ଏବଂ ଗୋଟେ ଅବିଶ୍ୱାସର ବାତାବରଣ ଏମିତି ଘେରି ଯାଇଛି ଯେ ଯେତେବେଳେ ଆପଣ କଂଗ୍ରେସ ସରକାର ଥିଲା, ଆମେମାନେ ତ ସେଇ ସମୟରେ ବି ଭୋଟ ଦେଇଛେ, 2014ରେ ଆପଣ ବି ଭୋଟ ଦେଇଥିବେ ଫାର୍ଷ୍ଟ ଟାଇମ୍।
କିଛି ପ୍ରୋସେସ ତ ହବ।
ମୁଁ ଆପଣଙ୍କୁ କହୁଛି ଯେ ସେଇ ସମୟର ରାଜନୈତିକ ବ୍ୟକ୍ତିତ୍ୱମାନଙ୍କ ଉପରେ ଥିବା ପିପୁଲ୍ସ ଇମ୍ପ୍ରେସନ୍, ଆଜିର ଦିନରେ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କର ଥିବା ଉପରେ ଥିବା ଲୋକମାନଙ୍କର ଯେଉଁ ଚିନ୍ତାଧାରା, ଦୁଇଟାକୁ କମ୍ପେୟାର କରନ୍ତୁ। ରାଜନୈତିକ ବ୍ୟକ୍ତିମାନେ ଗୋଟେ ଘୃଣିତ ଚେହେରା, ତା ଉପରେ ବିଶ୍ୱାସ ନାହିଁ, ସେ ମିଛ କହେ, it was the situation then. ଆଜିର ଦିନରେ ରାଜନୈତିକ ବ୍ୟକ୍ତି ଯେ କଥାକୁ ଡେଲିଭର କରିପାରୁଛି, ଏଭଳିଆ ଗୋଟେ ବିଶ୍ୱାସ ତିଆରି ହେଇଛି। ଏଇଟା ମୋଦିଜୀଙ୍କ କାମ ପଡ଼ିଲେ ଧୀରେ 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 ଜନମାନସରେ ଏ ଭାବନା ତିଆରି ହେଇଛି। ଏଇ ଭାବନା ପୂର୍ବରୁ ନଥିଲା, ଏ ଭାବନା ପରବର୍ତ୍ତୀ ସମୟରେ ଆଜିର ଦିନରେ ତିଆରି ହେଇଛି। ତେଣୁ ଏଇ ଭାବନା ଯେତେବେଳେ ପୂର୍ବରୁ ନଥିଲା, କାହିଁକି ନଥିଲା? କାରଣ ସେତେବେଳେ ରାଜନୈତିକ ବ୍ୟକ୍ତିତ୍ୱ ସେଇଭଳିଆ ଥିଲେ।
ନାଇଁ, କିନ୍ତୁ ଆପଣଙ୍କ ସରକାର ଏବେ ଆସିବା ପରେ ବିଜେଡିର ଯୋଉ ସ୍କିମ୍ ସବୁ ଥିଲା, ତାର କେବଳ ତ ନାଁ ବଦଳାଉଛନ୍ତି, ନୂଆ ସ୍କିମ୍ କ'ଣ ଆଣିଲେ କେବଳ ସୁଭଦ୍ରାକୁ ଛାଡ଼ିଦେଲା ପରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ମାଧବ ସିଂ, ମୁଁ ଆପଣଙ୍କୁ କହୁଛି ନା, ଆପଣ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ବି ଦଉଛି।
ଆପଣ CM କିଷାନ କରିଛନ୍ତି। କୁହନ୍ତୁ।
ଆପଣ ମାଧବ ସିଂ ହାତପାଣ୍ଠିର କଥା ଦେଖନ୍ତୁ। ଓଡ଼ିଶାର ସବୁଠୁ ବଡ଼ ପ୍ରୋବ୍ଲେମ, ଆପଣ ଗଲା ବର୍ଷର ଦଶମ ପରୀକ୍ଷାରେ ଯେତେବେଳେ ପ୍ରାକ୍ଟିକାଲ ଆପଣ ଦେଖିଲେ ଯେ କେତେ ପିଲା ଏନରୋଲମେଣ୍ଟ ହେଉଛନ୍ତି ଆଉ କେତେ ପିଲା ପରୀକ୍ଷା ଦେଉଛନ୍ତି, କେତେ ବଡ଼ ନମ୍ବର ତା ଭିତରେ ଗ୍ୟାପ୍ ଥିଲା, ଆପଣ ଅନୁମାନ କରିଛନ୍ତି? ଏହା ପଛରେ କେତେ ବଡ଼ କାରଣ ଥିଲା ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଦୁର୍ବଳତା ଆଉ ଗୁଣାତ୍ମକ ମାନର ହ୍ରାସ ଏବଂ ପିଲା କୋଉଭଳିଆ ଭାବେ ବାହାରକୁ ଯାଉଥିଲେ ଦାଦନ ଖଟିବା ପାଇଁ, ଶ୍ରମିକ ହିସାବରେ ଇଟା ଭାଟିକୁ ଖଟିବା ପାଇଁ। ଏ ସମୟ ଆପଣ ଦେଖିଛନ୍ତି ନା?
ଆଜିର ଦିନରେ ମାଧବ ସିଂ ହାତପାଣ୍ଠିକୁ ଆପଣ ତୁଳନା କରନ୍ତୁ ଯେ ପ୍ରୋବ୍ଲେମ,
ନାଇଁ, ଆପଣ ଦଶମ ପରୀକ୍ଷାରେ ପିଲାମାନଙ୍କର ସଂଖ୍ୟା କମିବା ବା ସେଠି ରେଜଲ୍ଟ ଖରାପ ହବା, ତା ସହିତ କ'ଣ ଗରିବୀ ଗୋଟେ ବଡ଼ କାରଣ?
ତା ସହିତ ଗରିବୀ ବି ବଡ଼ କାରଣ ଏବଂ ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ କରିଦେବାର ଯୋଉ ଷଡ଼ଯନ୍ତ୍ର ଥିଲା ଏଇ ଅଣ ଓଡ଼ିଆ ବାବୁମାନଙ୍କର। ମୁଁ କେତେ କଥା କହିସାରିଲିଣି ଆପଣଙ୍କୁ, ନୂଆ ଓ ବିଷୟରେ କହିସାରିଲିଣି।
ନାଇଁ, ନୂଆ ଓ ତ ଦଶମ ପାଇଁ ନଥିଲା ନା।
ମୁଁ ଶିକ୍ଷା ବ୍ୟବସ୍ଥାକୁ, ମୁଁ ଇଣ୍ଟିଗ୍ରାଲ ଶିକ୍ଷା ବ୍ୟବସ୍ଥା କଥା କହୁଛି।
ନାଇଁ, ଆପଣ ଯେତେବେଳେ ପ୍ରାଥମିକ ଶିକ୍ଷା କଥା କହୁଛନ୍ତି,
ଆପଣ ପ୍ରାଥମିକ ଶିକ୍ଷା କଥା ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଶିକ୍ଷକକୁ କ୍ୟାଟାଗୋରାଇଜେସନ କରିବେ, ଆପଣ ଶିକ୍ଷକକୁ ଶିକ୍ଷା ସହାୟକ, ଆପଣ ଶିକ୍ଷକର 4 ପ୍ରକାର ଦରମା। ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ଏ ବ୍ୟବସ୍ଥା ନାହିଁ।
ଏବେ ବି ସେଇ ସମସ୍ୟା ରହିବ।
ସମସ୍ୟା ସମାଧାନ କରିବା ପାଇଁ ସମୟ ଦରକାର ଭାଇ।
କାରଣ ଆପଣମାନେ ଯୋଉ ନୂଆ ଶିକ୍ଷକମାନଙ୍କୁ ଦେଲେ, ଯୋଉ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲା ଅଭିଳାଷ ବାବୁ, ମାତ୍ର 10,000 ଟଙ୍କା ତାଙ୍କ ଦରମା।
ମୁଁ ଆପଣଙ୍କୁ ଗୋଟେ ବିଷୟ କହିଦେଲି,
10,000 ଟଙ୍କାରେ ଆଜିକା ଦିନରେ ଶିକ୍ଷକ କଣ ଶିକ୍ଷା ଦବ?
ମୁଁ ଆପଣଙ୍କୁ କହିଲି, ରାତାରାତି 4 ମାସ ଭିତରେ ସରକାର ଓଡ଼ିଶାର ବଜେଟ୍ 65,000 କୋଟି ଟଙ୍କା ଅଛି ଏଥରକ ଓଡ଼ିଶାର ବଜେଟ୍ 65,000 କୋଟି ଟଙ୍କାକୁ ଆପଣ ସାଙ୍ଗେ ସାଙ୍ଗେ 65,000 ଲକ୍ଷ କୋଟି ଟଙ୍କାକୁ ଆପଣ ରାତାରାତି ତ ମାନେ ଗୋଟେ ଟ୍ରିଲିୟନରେ ନେଇକି ପହଞ୍ଚି ଦେଇପାରିବେ।
ଚିତ୍ର ବଦଳିବ,
ଏ ଚିତ୍ର ବଦଳିବ, ଏ ଆଶା ନୁହେଁ, ଏଇଟା ଦୃଢ଼ ବିଶ୍ୱାସ। ଆପଣଙ୍କୁ ମୁଁ ଛୋଟ ଉଦାହରଣଟେ ଦେଲି, ଲେଉଟିଆ ଶାଗ ଆମେ 20 ଦିନରେ ଖାଉଛେ, ନଡ଼ିଆ ଗଛଟେ ବା ଗୁଆ ଗଛଟେ ଲଗେଇଲେ ତା ପାଇଁ ଅପେକ୍ଷା କରିବାକୁ ଲେଉଟିଆ ଶାଗ ଆମ ପାଇଁ ଯୋଉଟା ଥିଲା ତୁରନ୍ତ ପାଇବା।
ଲେଉଟିଆ ଶାଗ ଆମ ପାଇଁ, ନଡ଼ିଆରୁ ଯେତିକି ଆପଣ ଆୟ କରିବେ, ଲେଉଟିଆ ଶାଗରୁ ସେତିକି ଆୟ କରିବେନି। ଗୋଟେ ନଡ଼ିଆ ବିକିଲେ 40 ଟଙ୍କା ମିଳିବ, ଗୋଟେ କିଆରି ବିକିଲେ ଆପଣ କେତେ ଟଙ୍କା ପାଇବେ?
କିନ୍ତୁ ସେଥିପାଇଁ ନଡ଼ିଆ ଫଳିଲା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ପାଖରେ କୌଣସି ଇଞ୍ଜେକ୍ସନ ନାହିଁ ଗଛରେ ଦେଇକି ତାକୁ 2 ଦିନରେ ଫଳେଇ ଦେବା ପାଇଁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେ ବି 2 ବର୍ଷ 3 ବର୍ଷ ଲାଗୁଛି, 2 ବର୍ଷ 3 ବର୍ଷ ଲାଗୁଛି ଭାଇ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆମେ ହାଇବ୍ରିଡ ଗଛ ବି ଲଗେଇବୁ, ଜଲ୍ଦିରୁ ଜଲ୍ଦି ଫଳ ବି ଦେବୁ। ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଯିଏ ଆଜି ହେଇଛନ୍ତି, ଆପଣ ଦେଖନ୍ତୁ, ମୁଁ ବହୁତ ରାଜନୈତିକ ଯେଉଁମାନେ ସମୀକ୍ଷକ ଅଛନ୍ତି, ରାଜନୀତି ବିଭାଗ ମାନେ ବିଜ୍ଞାନ ବିଭାଗର ଅଧ୍ୟାପକ ଅଛନ୍ତି, ମୋ ବାପା ଜଣେ ରାଜନୀତି ବିଜ୍ଞାନର 35 ବର୍ଷ ଅଧ୍ୟାପନା କରିଥିବା ବ୍ୟକ୍ତି। ମୁଁ ବହୁତ ଜଣଙ୍କଠୁ ଶୁଣିଛି ଯେ ଜଣେ ବ୍ୟକ୍ତି ଯିଏ ବିଧାନସଭାର ବିରୋଧୀ ଦଳରେ ବସିଥିବେ, ସେଇ ବ୍ୟକ୍ତି ଜଣେ ଭଲ ମୁଖ୍ୟମନ୍ତ୍ରୀ ହେଇପାରିବେ। ଆଉ ମୋହନ ମାଝୀ ସେ କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବା ଜଣେ ବ୍ୟକ୍ତି।
ଆମର ବି ଆଶା ରହିବ, ଲୋକମାନଙ୍କର ଯେଉଁ ଆଶା ଅଛି ସେ ଆଶା ବି ପୂରଣ ହଉ। ବହୁତ ହିଟ୍ ଟପିକ୍ ପରେ ମୁଁ ଟିକେ ଆପଣଙ୍କ ଜୀବନଶୈଳୀକୁ ଆସିବା ପାଇଁ ଚାହିଁବି। ବୟସ ଏବେ କେତେ ହେଲା ଆପଣଙ୍କୁ?
31 ହେଲା।
31, ବହୁତ ସାନ ବୟସ। ଏଇ ବୟସରେ ଯୁବକଟେ ପ୍ରେମ କରିବା କଥା, ପ୍ରେମ ହେଲାଣି ନା?
ସେ ତ ସମୟ ମିଳିଲାନି।
ନିଶ୍ଚିତ ଆଫେକ୍ସନ ଆସିବ।
ହଁ, ଏବେ ତ ଆଜ୍ଞା ମାନେ ଅଲମୋଷ୍ଟ ଗୋଟେ ମୁଁ ବ୍ୟକ୍ତିଗତ ବିଷୟ, ଜୀବନ ବିଷୟରେ ତ ଆଲୋଚନା କରିବା ପାଇଁ ଜମା ବି ଇଣ୍ଟରେଷ୍ଟେଡ୍ ନୁହେଁ, କିନ୍ତୁ ଗୋଟେ ମଣିଷର ବାହାଘର ସମୟ ଆସିକି ପହଞ୍ଚିଗଲାଣି। ଆଉ ଯେଉଁ ସମୟରେ ଆମେ ସାଙ୍ଗସାଥିମାନେ ବାଇକ୍ରେ ପ୍ରେମିକାକୁ ଧରି ବୁଲୁଥିଲେ, ଆମେ ସେଇ ସମୟରେ ରାସ୍ତା କଡ଼ରେ ଆଉ ପ୍ଲାକାର୍ଡ ଧରିକି ଆନ୍ଦୋଳନ କରୁଥିଲୁ। ତେଣୁ ସେ ସମୟ ସେମିତି ସେମିତି କଟିଗଲା ଏବଂ ମୋ କାମ ସହିତ ମୋତେ ପ୍ରେମ ହେଇଥିଲା। ମୁଁ ଯେଉଁ ଅର୍ଗାନାଇଜେସନର କାମ କରିବା ପାଇଁ ଚାହୁଁଥିଲି, ସେଇ ଯେଉଁ ପର୍ଟିକୁଲାର କାମ ଆମେ ଅର୍ଗାନାଇଜେସନର କାମ ଭିତରେ ସେଠି ଯେଉଁ ସର୍କଲ ଥିଲା।
କେମିତିଆ ଜୀବନ ସାଥୀଟେ ଅଭିଳାଷ ଚାହୁଁଛନ୍ତି, ମାନେ କେମିତିଆ ଜୀବନ ସାଥୀଟେ ହବା ଦରକାର? ଆପଣ ଦିନ ସାରା ଆପଣ ବ୍ୟସ୍ତ ରହୁଛନ୍ତି।
ମା ବାପା ଆଜ୍ଞା ଯାହାକୁ ଖୋଜିବେ ଏବଂ ମାନେ ଯୋଉ ଦିଗରେ ଗୋଟେ ଘର ପରିବାର ଖୁସି ରହିପାରିବ। ଆଉ ପରିବାର ତ ଆମକୁ ଚାକିରି କରିବା ପାଇଁ ଚାହୁଁଥିଲା, ଯେହେତୁ ମୁଁ ଗୋଟେ ଚାକିରିଆ ପରିବାରରୁ ଆସିଛି, ତେଣୁ ଗୋଟେ ଟିଚର ପରିବାରରୁ ଆସିଥିଲେ ପିଲା ଉପରେ କେତେ ପ୍ରେସର ଥିବ, ମୋରାଲ ପ୍ରେସର ଥିବ ଯେ ସେ ଚାକିରି କରୁ। ଏଇଟା ଗୋଟେ ବହୁତ ବଡ଼ ମାନେ ଷ୍ଟ୍ରଗଲ୍ ଥିଲା ସେଇଟାକୁ ଓଭରକମ୍ କରିବା। ତେଣୁ ପରିବାର ଯେମିତି ଯେଉଁ ଭଳିଆ ଖୁସି ହେବେ ସେଇଭଳିଆ ଜୀବନ ହିଁ ଦରକାର।
ବୟସ ପାଖାପାଖି ହେଲାଣି, ତେଣୁ ଆଗାମୀ ଦିନରେ ମାନେ ଖୁବ୍ ଶୀଘ୍ର ନିକଟରେ ବାହାଘର ହବାର ଅଛି।
ସେଇଟା ଭାଇ that is a surprise.
Gym ଫିମ୍ ଟିକେ ଯାଆନ୍ତୁ, ଟିକେ ପେଟ ଫେଟ ବାହାରିଲାଣି, ଟିକେ କମାନ୍ତୁ, ତାପରେ ଝିଅମାନେ ଟିକେ ବେଶୀ ଇମ୍ପ୍ରେସ ହେବେ। ଏମିତିରେ ବି ତ ଆପଣ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍, ତେଣୁ
ଭାଇ ସେ ପ୍ରୋସେସ୍ ବହୁତ ଥର ଆରମ୍ଭ ହେଇକି ମୁଁ ଫେଲ୍ ହେଇଛି ଏବଂ ତାର ପଛରେ ସବୁଠୁ ବଡ଼ କାରଣଟା ହେଉଛି ଶୋଇବା ଓ ଉଠିବାର ସମୟରେ କୌଣସି ପ୍ରକାର ଡିସିପ୍ଲିନ୍ ରହିପାରିନି। ମୁଁ ନିଶ୍ଚିତ ରୂପେ ଆପଣଙ୍କର ସଜେସନ୍ ଆସିଲା ଆଉ ମୁଁ ନିହାତି ଟ୍ରାଏ କରିବି ଯେ ମୋର ବ୍ୟକ୍ତିଗତ ଜୀବନଶୈଳୀଟାକୁ ବେଶୀ ଶୃଙ୍ଖଳିତ କରିବା
ଟିକେ ଶୃଙ୍ଖଳିତ କରିବା ପାଇଁ। ଓକେ, ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଇଁ ଦୁଇ ପଦ କୁହନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମ ସାରିବା।
ହଁ, ସମସ୍ତଙ୍କୁ ମୁଁ ଆଜିର ଦିନରେ କେବଳ ଏତିକି ଅନୁରୋଧ କରିବି ଯେ ବର୍ତ୍ତମାନ ଯୁବକମାନଙ୍କ ଆଗରେ ସବୁଠୁ ବଡ଼ ସମସ୍ୟା ସେଇଟା ହେଉଛି ନିଜର ମାନସିକ ସନ୍ତୁଳନକୁ ଠିକ୍ ରଖିବା। ମୁଁ ବହୁତ ଜଣ ସାଥୀ ସାଙ୍ଗ ଏବଂ ଯେଉଁମାନେ ଜୁନିୟର ସାନ ଭାଇମାନେ ମୋ ସହିତ ଅଛନ୍ତି ସେମାନଙ୍କୁ ଦେଖୁଛି, ସେମାନେ ବହୁତ ପ୍ରକାର ମେଣ୍ଟାଲ ଇମ୍ବାଲାନ୍ସ ଆଉ ଷ୍ଟ୍ରଗଲ୍ ଭିତରେ ଦେଇକି ଗତି କରୁଛନ୍ତି। ଆପଣ ସମସ୍ତେ ନିଜକୁ ମେଣ୍ଟାଲି ଫିଟ୍ ରଖିବା ପାଇଁ ନିଜକୁ ବ୍ୟସ୍ତ ରଖିବାର ଯେଉଁ ପ୍ରଚେଷ୍ଟା ଅଛି ତାକୁ କରନ୍ତୁ। ବେରୋଜଗାରୀ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇକି ନିହାତି ଭାବେ ଯୁବକମାନଙ୍କ ପାଇଁ ଠିଆ ହେଇଛି ବିଭିନ୍ନ ଜାଗାରେ।
କିନ୍ତୁ ତାକୁ ଆପଣ ଯଦି ନିଜର ପ୍ରଚେଷ୍ଟା କରିବେ, ଦୂର କରିପାରିବେ। ଏଇଟା ଆମର ଦ୍ୱିତୀୟ ସଜେସନ୍ ରହିବ ଯେ ସରକାରୀ ବହୁତ ପ୍ରକାର ଯୋଜନା ଅଛି, ଯେଉଁ ଯୋଜନା ଗୁଡ଼ିକ ବିଷୟରେ ଆମେ ଯେଉଁ ସମୟରେ ସୋସିଆଲ ମିଡ଼ିଆରେ ରିଲ୍ସ ଦେଖିକି ତାକୁ ସ୍ପେଣ୍ଡ କରୁଛେ, ସେଥିରେ ୟୁଟ୍ୟୁବ୍ ଭଳିଆ ଆଉ ଗୋଟେ ପ୍ଲାଟଫର୍ମ ବି ଅଛି, ଅନ୍ୟାନ୍ୟ ଏଜୁକେସନାଲ୍ ପ୍ଲାଟଫର୍ମ ବି ଅଛି, ଯେଉଁଥିରେ ଆମେ ନିଜକୁ ଆତ୍ମନିର୍ଭରଶୀଳ କରିବା ପାଇଁ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନ ହିସାବରେ ଆମ ଦେଶକୁ ଆଗେଇ ନେବା ପାଇଁ ଆମେ ନିଜେ ଗୋଟେ କାରକ ହେଇପାରିବା। ଏବଂ ଶେଷରେ ସମସ୍ତଙ୍କ ଜୀବନ ଭଲରେ କଟୁ ଏବଂ ଏଇ ଯେଉଁ ନୂଆ ସରକାର ଆସିଛି, ସେଇଟା ଓଡ଼ିଶାର ସାଧାରଣ ଯୁବକମାନଙ୍କର ପ୍ରଚେଷ୍ଟାରେ ଆସିଛି। ମୁଁ ନିଜେ ତା'ର ଅନୁଭବୀ ଯେ କୌଣସି ପ୍ରକାର ନେତାଙ୍କ ସହିତ, ସେ କନଷ୍ଟିଚ୍ୟୁଏନ୍ସିରେ କିଏ କ୍ୟାଣ୍ଡିଡେଟ୍ ତା ସହିତ କୌଣସି ରିଲେସନସିପ୍ ନଥିବା ପିଲାଟିଏ, ଯିଏ ବାଙ୍ଗାଲୋରରେ, ଯିଏ ଭୁବନେଶ୍ୱରରେ, ଯିଏ ଅନ୍ୟାନ୍ୟ ଜାଗାରେ ଚାକିରି କରୁଥିଲା, ପୁନେରେ ଚାକିରି କରିଥିଲା, ସେ ଆସି ନିଜର ବୁଥ୍, ନିଜର ପଞ୍ଚାୟତକୁ ଲିଡ୍ କରିକି ଭାରତୀୟ ଜନତା ପାର୍ଟିକୁ ଦେଇଛି ଏବଂ ଆପଣମାନଙ୍କ ପାଇଁ ସରକାର ଆସିଛି। ଆପଣମାନେ ଯେଉଁ ଆଶା ନେଇକି ସରକାରକୁ ପରିବର୍ତ୍ତନ କରିଛନ୍ତି, ଗୋଟେ ଦୁର୍ନୀତିମୁକ୍ତ ବ୍ୟବସ୍ଥା, ଗୋଟେ ଭ୍ରଷ୍ଟାଚାର ମୁକ୍ତ ବ୍ୟବସ୍ଥା, ଗୋଟେ ପ୍ରୋ ପିପୁଲ୍ ଶାସନ, ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀ ସେଥିପାଇଁ 24 ଘଣ୍ଟା କାମ କରୁଛନ୍ତି। ସେ ଏଇଥିପାଇଁ କାମ କରୁଛନ୍ତି ଯେ ସେ ଜାଣିଛନ୍ତି ଆପଣମାନେ ସେଇଭଳିଆ ଆଶା ନେଇକି ଆଜି ଏଇ ସରକାରକୁ ନିର୍ବାଚିତ କରିଛନ୍ତି। ତେଣୁ ଏ ସରକାର ଆପଣଙ୍କ ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବାକୁ ଥିବା ସରକାର ନିଶ୍ଚିତ ରୂପେ ହେବ, ଏ ବିଶ୍ୱାସ ଆପଣ ରଖନ୍ତୁ। ଧୈର୍ଯ୍ୟ ଧରି ଏଇ ସରକାର ପ୍ରତି ଥିବା ଆପଣଙ୍କ ସମର୍ଥନ ଏବଂ ଭଲ ପାଇବାକୁ କଣ୍ଟିନ୍ୟୁ ରଖନ୍ତୁ। ଆମର ସରକାର ଆପଣଙ୍କୁ ନିଶ୍ଚିତ ରୂପେ ଆପଣଙ୍କ ଆଶା ଅନୁଯାୟୀ ଡେଲିଭରି କରିବ।
ଭାଇ, ଡିବେଟ୍ ଠିକ୍ ଠାକ୍ ଥିଲା?
ଭାଇ, ମୋର ତରଫରୁ ଠିକ୍ ଠାକ୍ ଥିଲା ତ?
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅଭିଳାଷ ପଣ୍ଡା, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି। ପୁଣି ଥରେ ନୂଆ ଜଣେ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ ଦେଖାହେବା। ରହିଲୁ, ନମସ୍କାର।